ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। Good morning everyone. ଭଲ ଅଛନ୍ତି ସମସ୍ତେ? All good, everything fine? Audio video ସବୁ ଠିକ୍ ଆସୁଛି? ମୋତେ ଟିକେ ଜଣେଇ ଦିଅନ୍ତୁ, ଦେନ୍ ଆମେ ସେସନକୁ ଆରମ୍ଭ କରିବା। ଆଜି ଆମେ ଦେଖିବାକୁ ଯାଉଛନ୍ତି 27th ମେର କରେଣ୍ଟ ଆଫେୟାର୍ସ। ଚାଲନ୍ତୁ, ବହୁତ ହି ଶାନଦାର କ୍ଲାସ୍ କରିବାକୁ ଯିବା ଆମେ ଏବେ। ସିଧା ସିଧା ମୁଁ ଆସିବି କେଉଁଠିକି? ସିଧା ମୁଁ ଆସିଯିବି ଆପଣଙ୍କ ରିଭିଜନ୍ ସେସନ୍କୁ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଦେଖିବା କ'ଣ କହୁଛି। ଲେକ୍ କାରିବା, ଫଟାଫଟ ସମସ୍ତେ କହିବେ। Lake Kariba that was recently seen in news is located between which two country? Lake Kariba କେଉଁ ଦୁଇଟା କଣ୍ଟ୍ରି ଭିତରେ ଆପଣଙ୍କୁ ଲୋକେଟେଡ୍ ମୋତେ କହିଦିଅନ୍ତୁ। Zambia and Zimbabwe is the correct answer. Zambia and Zimbabwe is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, which institution developed the plant open CRISPR 1 genome editing platform? Which institution developed the plant open CRISPR 1 genome editing platform? ତ ଏଠି ଆନ୍ସର କ'ଣ ହେଇଗଲା ଆପଣଙ୍କର? Central Rice Research Institute, CRRI. CRRI ର ହେଡକ୍ୱାର୍ଟର କୋଉଠି ଅଛି? କଟକରେ ଅଛି। ଏଟା ଆପଣମାନେ ସମସ୍ତେ ଜାଣିଥିଲେ, ମୁଁ କାଲି ଆପଣଙ୍କୁ ପଢ଼େଇଥିଲି, ହଁ କି ନାହିଁ? କାଲି ମୁଁ ପଢ଼େଇଥିଲି ଆପଣଙ୍କୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କହୁଛି, which organization release the Ease of Doing Research and Development in India report? କୁହନ୍ତୁ ଟିକେ ଆନ୍ସର କ'ଣ ହେବ? Which organization release the Ease of Doing Research and Development in India report? କହିଦିଅ ଏଠି ଆନ୍ସର କ'ଣ ହେବ। ତ ଏଠି ଆନ୍ସର ଆପଣଙ୍କର ହେଇଗଲା NITI Aayog is the correct answer. କ'ଣ ହେଇଗଲା? NITI Aayog is the correct answer. Okay, NITI Aayog is the correct answer. ତ which organization release the Ease of Doing Research and Development in India report? ତ ଆପଣଙ୍କ NITI Aayog is the correct answer. Agni 1 that was recently seen in news is classified as which type of missile? Agni 1 ଗୋଟେ କୋଉ ଟାଇପର ମିସାଇଲ ମତେ କହିଦିଅ। ଅଗ୍ନି 1 ଗୋଟେ ସର୍ଟ ରେଞ୍ଜ ବାଲିଷ୍ଟିକ ମିସାଇଲ। ଅଗ୍ନି 1 ଗୋଟେ କୋଉ ଟାଇପର missile? Short range ballistic missile. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, Vaman Van initiative is developed by which state or UT? Vaman Van ଛୋଟ ଛୋଟ ଗଛ ଆପଣମାନଙ୍କର ରହିବ, ଏଟା ଆପଣମାନଙ୍କର ଷ୍ଟଡି ପର୍ପଜରେ ୟୁଜ୍ କରାଯିବ ବାମନ ବନ। ନୀତି ଆୟୋଗର ଚେୟାରମ୍ୟାନ୍ ପିଏମ୍ ଆପଣମାନଙ୍କର, ସିଇଓ ହେଉଛନ୍ତି ନିଧି ସିବର ହେଲା। ଭାଇସ୍ ଚେୟାରପର୍ସନ କିଏ ମୋତେ କହିଦିଅନ୍ତୁ। ଭାଇସ୍ ଚେୟାରପର୍ସନ କିଏ ଆପଣଙ୍କର କହିଦିଅନ୍ତୁ। ଏଇଟା ଆପଣମାନଙ୍କର ବହୁତ ନ୍ୟୁଜ୍ରେ ଥିଲା, ନୀତି ଆୟୋଗର ଭାଇସ୍ ଚେୟାରପର୍ସନ ଯିଏ ଥିଲେ। ହଁ, ତ ବାମନ ବନ ଇନିସିଏଟିଭ୍ ଆପଣଙ୍କର କେଉଁ ଷ୍ଟେଟ୍ ଅର୍ ୟୁଟି ଡେଭଲପ୍ କରିଛି ମୋତେ କହିଦିଅନ୍ତୁ। ଏଟା ଆନ୍ସର ହେଲା Delhi is the correct answer. କ'ଣ ହେଇଗଲା? Delhi is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, India's first under water museum project has been launched in which state? ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମ୍ୟୁଜିୟମ୍ ପ୍ରୋଜେକ୍ଟ ଆପଣମାନଙ୍କର ଲଞ୍ଚ ହେଇଛି କେଉଁ ଷ୍ଟେଟ୍ରେ? ଷ୍ଟେଟ୍ର ନାଁ ହେଉଛି ଆପଣଙ୍କର ମହାରାଷ୍ଟ୍ର is the correct answer. ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମ୍ୟୁଜିୟମ୍ କେଉଁଠି ଆରମ୍ଭ ହୋଇଛି? ମହାରାଷ୍ଟ୍ର ଆରମ୍ଭ ହୋଇଛି। Ashok Kumar Lahiri is the correct answer. Yes. Next ଦେଖିବା। ନେକ୍ସଟ ଆପଣଙ୍କର କ'ଣ କହୁଛି? Who received the Padma Shri in 2026 for preserving Kantha embroidery? Okay, ମତେ କୁହନ୍ତୁ କିଏ ଆପଣଙ୍କର ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି? ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Tripti Mukherjee is the correct answer. Actually Padmashri award, Padma award ଆପଣଙ୍କର ଦେଖ ଡିକ୍ଲେୟାର ହୁଏ ଜାନୁଆରୀ 26ରେ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି ହେଲା। କିନ୍ତୁ ସେ ଆୱାର୍ଡକୁ ଦିଆଯାଏ ଆପଣମାନଙ୍କର ଏଇ ମାର୍ଚ୍ଚ ଏପ୍ରିଲ ବେଳକୁ ଦିଆଯାଏ। ଏଇ ବର୍ଷ ତ ମେ ମାସ ହେଇଗଲା ହେଲା। ଫେଜ୍ ଫେଜ୍ କରିକି ପଦ୍ମ ଆୱାର୍ଡ ଆପଣଙ୍କର ଏଠି କନଫର କରାହେଉଛି, ଗ୍ରାଣ୍ଟ କରାହେଉଛି। ଏଇଟା ଗୋଟେ ଫେଜ୍ ଆପଣଙ୍କର ଗଲା, ଯେଉଁଠିକି ପାଖାପାଖି 60ରୁ 62 ଜଣଙ୍କୁ ଆପଣଙ୍କର ଦିଆଗଲା। ଟୋଟାଲ ପାଇଛନ୍ତି ଆପଣଙ୍କର 131 ପଦ୍ମ ଆୱାର୍ଡ ପାଇଛନ୍ତି ଏଥର, ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ କରିକି ହେଲା। ଓଡ଼ିଶାରୁ ଚାରି ଜଣ ଏଥର ପାଇଛନ୍ତି। କାଲି ମୁଁ ସର୍ଟସ୍ ବନେଇଥିଲି, I Hope ସମସ୍ତେ ଦେଖି ବି ଥିବେ। ପାଞ୍ଚ ଜଣ ପଦ୍ମ ବିଭୂଷଣ ପାଇଛନ୍ତି ହେଲା। ପାଞ୍ଚ ଜଣ ପଦ୍ମ ବିଭୂଷଣ ପାଇଛନ୍ତି, 13 ଜଣ ପଦ୍ମଭୂଷଣ ପାଇଛନ୍ତି। ଏତିକି ଜିନିଷ ଆପଣଙ୍କ ମାଇଣ୍ଡରେ ରଖିଥିବା ଦରକାର। ଓଡ଼ିଶାରୁ ଯେଉଁ ଚାରି ଜଣ ପାଇଛନ୍ତି ତାଙ୍କ ନାଁ ଗୁଡ଼ା ମୋତେ ଟିକେ କହିଦିଅ କମେଣ୍ଟ ସେକ୍ସନରେ, ଦେଖିବା କେତେ ଜଣ ଆନ୍ସର ଠିକ୍ କହିପାରୁଛନ୍ତି। Try to answer, okay. ଓଡ଼ିଶାରେ ଯେଉଁମାନେ ପାଇଛନ୍ତି ତାଙ୍କ ନାଁ ଗୁଡ଼ା ଟିକେ କୁହନ୍ତୁ, ଦେଖିବା କେତେ ଜଣଙ୍କର ମନେ ଅଛି। ଚାରି ଜଣଙ୍କ ନାଁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିପାରିବ, ଆଉ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଆପଣମାନେ ମିସ୍ କରିପାରିବେ ନାହିଁ ହେଲା। ଚାଲନ୍ତୁ, 113 ଜଣ ପଦ୍ମଶ୍ରୀ ପାଇଛନ୍ତି। ସାର୍, କରେଣ୍ଟ ଆଫେୟାର୍ସ କ୍ଲାସ୍ କ'ଣ ଆପଣଙ୍କର ଡେଲି ହୁଏ? ୟେସ୍, ଡେଲି ହୁଏ ଆପଣ କରେଣ୍ଟ ଆଫେୟାର୍ସ କ୍ଲାସ୍। ଓକେ, କାଲି ଏକ୍ଜାମ୍ ଥିଲା ସାର୍, ଜିଏସ୍ରେ ଓନ୍ଲି ଗୋଟେ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆସିଥିଲା, ଗୋଟେ ବି ପଲିଟି, ଜିଓଗ୍ରାଫି, ହିଷ୍ଟ୍ରି କ୍ୱେଶ୍ଚିନ୍ ନଥିଲା ସାର୍। ହେଉଛି ପରା ବେଳେବେଳେ ଜିଏସ୍ରେ ସେମିତି ବେଳେବେଳେ ଧୋକା ଦେଉଛି ହେଲା। ମାନେ TCS ପ୍ୟାଟର୍ନରେ ଯେତିକି ବି ଏକ୍ଜାମ୍ ହେଉଛି, ଜିଏସ୍ ବହୁତ ଧୋକା ଦେଉଛି। ତୁମେ ପଢ଼ିକି ଯାଇଥିବ ପଲିଟି ଗଦାଏ, ଆସିବ କିଛି ନାହିଁ ହେଲା। ଇକୋନୋମିକ୍ସ ପଢ଼ିକି ଯାଇଥିବ, କିଛି ଆସିବନି। ହିଷ୍ଟ୍ରି ପଢ଼ିକି ଯାଇଥିବ, ହିଷ୍ଟ୍ରି ତ ଡେ ୱାନ୍ରୁ ଆସୁନି, ହିଷ୍ଟ୍ରି ତ ଡେ ୱାନ୍ରୁ ଆସୁନି। ଆଉ ରହିଲା ପଲିଟି କଥା, ପଲିଟି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସୁଛି, ବାସ୍, that's all. Okay, ହଁ, ହେମ୍ବ୍ରମ, ସୀମାଞ୍ଚଲ ପାତ୍ର, ମିଶ୍ର ଆଣ୍ଡ ଡକ୍ଟର ମିଶ୍ର। ଆରେ ମିଶ୍ର ମିଶ୍ରରେ କନଫ୍ୟୁଜ୍ ହେଇଯିବ ରେ, ମିଶ୍ର ମିଶ୍ର କନଫ୍ୟୁଜ୍ ହେଇଯିବ। Charan Hembram literature education, Mahendra Kumar Mishra literature and education, Sarat Kumar Patra art and Simanchal Patra ଆର୍ଟରେ। Okay, ତ ଏଠି ଆପଣଙ୍କର ନିହାତି ମନେ ରଖିବେ ଶରତ କୁମାର ପାତ୍ର, ସୀମାଞ୍ଚଲ ପାତ୍ର ହେଲା, ମହେନ୍ଦ୍ର କୁମାର ମିଶ୍ର ଆଉ ଆପଣଙ୍କର ଚରଣ ହେମ୍ବ୍ରମ। ଠିକ୍ ଅଛି, ଏତିକି ଜିନିଷ ମନେ ରଖିପାରିଲେ। ନେକ୍ସଟ ଦେଖିବା। ହଁ, କାଲି ଯେଉଁଟା ଡିକ୍ଲେୟାର ହେଲା, ମହେନ୍ଦ୍ର କୁମାର ମିଶ୍ରଙ୍କ କଥା କହିଲି ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ସିଏ ଜଣେ ଆଉଟଷ୍ଟାଣ୍ଡିଂ ଲୋକ। ଆଉଟଷ୍ଟାଣ୍ଡିଂ ଲୋକମାନେ ଆପଣମାନଙ୍କର ସିଏ ଭର୍ଣ୍ଣାକୁଲାର ଲାଙ୍ଗୁଏଜକୁ, 32ଟା ଟ୍ରାଇବାଲ ଲାଙ୍ଗୁଏଜକୁ ରିକଭର କରିବାରେ ହେଲ୍ପ କରିଛନ୍ତି। ଭାବ, ଆମେ ଯେଉଁ ବହି ପଢ଼ୁଛନ୍ତି, ସ୍କୁଲ ବହି ପଢ଼ୁଛନ୍ତି, ଫାଉଣ୍ଡେସନାଲ ଲେଭେଲରେ କ'ଣ ପଢ଼ୁଛନ୍ତି? ଓଡ଼ିଆ ପଢ଼ୁଛନ୍ତି, ନର୍ମାଲ ଓଡ଼ିଆ। ଭାବ, ନିଜ ଏରିଆର ନିଜ, ଧରି ନିଅନ୍ତୁ ଆମେ କହିବା କି ଗୋଟେ ଜିନିଷକୁ ଆଉ ଗୋଟେ ନାଁରେ ନେମିଂ କରାହେଇଛି। ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା, ମୁଁ ଗୋଟେ କହୁଛି କି କବାଟକୁ ମୁଁ ଧରିନିଅ କହିଲି କି ଉରାଦ, କିଛି ଗୋଟେ କହୁଛି, ଉରାଦ ଡାଲ, ଡାଲି ଅଛି ଆପଣମାନଙ୍କର ଉରାଦ ଡାଲ, ଓକେ। ତ କିଛି ଗୋଟେ କୁହାଗଲା ଏମିତି, ତ ସେଇ ୱାର୍ଡ଼ଟା ହିଁ ତାଙ୍କର ବହିରେ ଲେଖା ହେଇଥିବ। ତ ଭର୍ଣ୍ଣାକୁଲାର ଲାଙ୍ଗୁଏଜକୁ ପ୍ରିଜର୍ଭ କରିବାରେ, 32ଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜ ହେଲା, 32ଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜକୁ ପ୍ରିଜର୍ଭ କରିବାରେ ଟ୍ରାଇବାଲ ଏରିଆର ତ ତାଙ୍କୁ ମିଳିବା କଥା ହିଁ ନା। ଫୋକ୍ଲୋରିଷ୍ଟ ତାଙ୍କୁ କୁହାଯାଏ। ଟ୍ରାଡିସନକୁ ଷ୍ଟଡି କରିବା, କଲଚରକୁ ଷ୍ଟଡି କରିବା, ଲାଙ୍ଗୁଏଜକୁ ଷ୍ଟଡି କରିବା, ତ ଏଇଟା ଗୋଟେ ବହୁତ ହି ଆମେ କହିପାରିବା ମାନେ outstanding achievement, okay, outstanding achievement, ଠିକ୍ ଅଛି, ଓକେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ୍ୱେଶ୍ଚନ କହୁଛି, sickle cell disease that was recently seen in news is classified as which type of disease? Sickle cell disease ଆପଣଙ୍କର ମୋତେ କହିଦିଅନ୍ତୁ କେଉଁ ଟାଇପ୍ର ଡିଜିଜ୍ଟା। ତ ଏଟା ଆନ୍ସର କ'ଣ ହେଇଯିବ ଆପଣଙ୍କର? ଦେଖନ୍ତୁ, inherited blood disease is the correct answer. Inherited blood disease is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, what is the name of the scheme launched for the developing investment ready world class industrial park across India? What is the correct answer? Mahendra Kumar Mishra from Nuapada district. Yes, Nuapada district. Nuapada district exact ଜାଗା ନାଁଟା ମୋର ମନେ ପଡ଼ୁନି, ମୁଁ କାଲି ଶୁଣିଥିଲି, ହେଲା, କାଲି ଶୁଣିଥିଲି। ତ ଠିକ୍ ଅଛି, ଏକ୍ଜାକ୍ଟ ଜାଗା ନାଁଟା ମୋତେ ଟିକେ କାହାର ଯଦି କିଏ ନୂଆପଡ଼ାର ଅଛ, ମୋତେ ଟିକେ ଜଣାଅ ନୂଆପଡ଼ାର ଏକ୍ଜାକ୍ଟ ଜାଗାଟା କ'ଣ ହେଲା। ତା ସାଙ୍ଗରେ ଆପଣଙ୍କର what is the name of the scheme launched for the developing investment ready world class industrial park across India? ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Bhavya is the correct answer, okay. Industrial park ଛାଇଦେବେ ଚାରିଆଡ଼େ, ଏ ଇଣ୍ଡଷ୍ଟ୍ରି କର, ଯାହା ଯେତେ ଇଣ୍ଡଷ୍ଟ୍ରି କରୁଛ କର, ବୁଝିଲା। ତାପରେ ଆଗକୁ ଯିବା ଆମେ। ନେକ୍ସଟ ଦେଖିବା, the artillery shell manufacturing plant has been established by which organization in Maharashtra? The artillery shell manufacturing plant has been established by which organization in Maharashtra? ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Nibe Limited is the correct answer. କ'ଣ ହେଇଗଲା? Nibe Limited is the correct answer. ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ କହୁଛି, which Indian Army officer received the United Nations Military Gender Advocate of the Year to Award 2025? Which Indian Army officer received the United Nations Military Gender Advocate of the Year Award 2025? ତ ଆନ୍ସର କ'ଣ ଆପଣଙ୍କର? Abhilasha Barak is the correct answer. Abhilasha Barak is the correct answer. ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କ୍ୱେଶ୍ଚନଟା 99.99% chances ଏକ୍ଜାମରେ ଆସିବାର, so be careful regarding this question. Again ମୁଁ ରିପିଟ୍ କରୁଛି, which Indian Army officer received the United Nations Military Gender Advocate of the Year Award 2025? ତ ଆନ୍ସର କ'ଣ ହେଲା ଆପଣଙ୍କର? Abhilash Barik is the correct answer. The fifth edition of the Farmers Market was held in which state? The fifth edition of the Farmers Market was held in which state? What is the correct answer? କହିଦିଅ ଏଠି ଆନ୍ସର କ'ଣ ହେବ। ତ ଏଠି ଆନ୍ସର ହେଲା ଆପଣଙ୍କର କ'ଣ କୁହନ୍ତୁ? Meghalaya is the correct answer. Next question ଦେଖିବା। Which organization launched the Energy, Food Security and Economic Resilience Facility? କହିଦିଅ ଏଠି ଆନ୍ସର କ'ଣ ହେବ। କାଲି ହେଇଥିଲା, ବାସ୍। ବହୁତ ଜଣ ପିଲା କହୁଥିବେ, ସାର୍, ଏଇଟା ତ କାଲି ହେଇଥିଲା, ଏଇଟା ଆଉଥରେ କ'ଣ କରୁଛନ୍ତି? ଏଗେନ୍ ଆମ କ୍ଲାସ୍ର ଫାଷ୍ଟ 5-7 ମିନିଟ୍ ଆମେ କ'ଣ କରନ୍ତି? ରିଭିଜନ୍ କରନ୍ତି। ମୁଁ କିଛି ନାହିଁ, କାଲିର ପାଠକୁ କେବଳ ଆପଣଙ୍କୁ ଏମିତି କରିକି ପଢ଼େଇବି। ମୁଁ ଜାଣିଛି ତମମାନଙ୍କ ଭିତରୁ କେତେ ଜଣ କାଲିଠୁ ଆଉ ଆସିବନି। ରିଭିଜନ୍ ହେଲା ସାର୍, କାଲି ପଳେଇ ଆସିବା, 8ଟା ଲେଟ୍ରେ ଆସିବା ଟିକେ, ଆଉ କ'ଣ ଶୋଇ ଉଠିକି ଆସିଲେ ହେବନି ନା, ରିଭିଜନ୍ ତ ଚାଲିଛି। ଆଉ ମୁଁ ଆଉ ଥରେ ବି କହିଛି, ମୋତେ ତୁମେ ରିଭିଜନ୍ ଦିଅ, ମୁଁ ତୁମକୁ ସିଲେକ୍ସନ୍ ଦେବି। ତୁମେ ଯଦି ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆମେ ତ ତାଙ୍କର ତିଳେ ମାତ୍ର ତାଙ୍କ ସାଙ୍ଗରେ କମ୍ପାରେବୁଲ୍ ନୁହଁ, କିନ୍ତୁ ମୁଁ ଏତିକି କହିପାରିବି, ତମେ ମୋତେ ରିଭିଜନ୍ ଯଦି ଦେଇଦେଲ, ତାହେଲେ ତୁମ ସିଲେକ୍ସନ୍ ହେଇଯିବ। ତୁମେ ସେ ରିଭିଜନ୍ ଘରେ କରୁନ ବୋଲି ମୋତେ ରେଗୁଲାର ସକାଳେ ରିଭିଜନ୍ କରିବାକୁ ପଡ଼ୁଛି। I hope it will help you and definitely it will help you, I know that, okay. ତ ଆପଣମାନେ ମୋତେ କୁହନ୍ତୁ, ଏଇଟା ଆପଣଙ୍କୁ ହେଲ୍ପ କରୁଛି କି ନାହିଁ। ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର ବେଜିଂରେ ଅଛି, ଯେଉଁଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 2016ରେ ଏଷ୍ଟାବ୍ଲିଶ ହେଇଥିଲା। କେବେ ହେଇଥିଲା? 2016ରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖିବା। A new amphibian species named Nyctibatrachus kali was recently discovered in which state? What is the correct answer? East or west? Shakti sir is the best. Oh, nice. ଚିପକେଇ ଦେଲା ଗୋଟେ। ଆଉ ଆପଣ ଆମକୁ PDF ଦିଅନ୍ତୁ ଆଗ। ଇଏ ସୁଫଳା ବୁଝିଲ, ତିନି ଚାରି ଫାଳ କରିକି ମୋତେ କାଟି ପକେଇଲେ ଏପଟେ କମେଣ୍ଟ ସେକ୍ସନରେ। ହଉ, ଯାହା କରୁଛ କରୁଛ, କିନ୍ତୁ କ୍ଲାସ୍କୁ ଲାଇକ୍ କରିବାକୁ ବହୁତ କୁନ୍ଥଉଛ ତମେ, ବହୁତ କୁନ୍ଥଉଛ। କ'ଣ ଗୋଟେ ହେଇଛି ହେଲା, ମୋତେ ଲାଗୁଛି ଲାଇକ୍ କଲେ ପଇସା ଫଇସା ତମଠୁ କିଏ ନେଇଯାଉଛି ବୋଧେ। ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Karnataka is the correct answer. Next ଦେଖିବା। World Schizophrenia Awareness Day is observed every year on which day? Schizophrenia Awareness Day ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରାଯାଏ, ମୋତେ କହିଦିଅ। ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? May 24 is the correct answer. କ'ଣ ହେଇଗଲା? May 24 is the correct answer. Next question ଦେଖିବା। Next, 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 daily content. ଆଜିର କ୍ୱେଶ୍ଚନକୁ ଆସିବା। ରେଡ଼ି? ଆଜିର କ୍ୱେଶ୍ଚନକୁ ଆସିଯିବା। ହଉ ଚାଲ, ଆଜିର କ୍ୱେଶ୍ଚନକୁ ଆସିଯିବା। ପ୍ରଥମ ପ୍ରଶ୍ନ ଆଜିର କ'ଣ କହୁଛି, ସମସ୍ତେ ଟିକେ ମନ ଦେଇକି ଶୁଣିବେ। ଝରିଆ କୋଲଫିଲ୍ଡ ଝରିଆ କୋଲଫିଲ୍ଡ ଲାଗୁଛି ନା ପାଖରେ ଥିଲା ଭଳିଆ? ଆଁ କୋଇଲା ମାଇନ୍, କେତେ କୋଇଲା ମାଇନ୍ ଅଛି ଓଡ଼ିଶାରେ? ବହୁତ ଅଛି। ଓକେ, ଠିକ୍ ଅଛି। ତ Jharia coalfield that was recently seen in news located in which state? କୋଉ ଷ୍ଟେଟ୍ ଲୋକେଟେଡ୍ ଝରିଆ କୋଲଫିଲ୍ଡ, ମୋତେ କହିଦିଅ ଟିକେ। Jharkhand is the correct answer. କ'ଣ ପାଇଁ ନ୍ୟୁଜ୍ରେ ଥିଲା? ନ୍ୟୁଜ୍ରେ କ'ଣ ପାଇଁ ଥିଲା ଟିକେ ଶୁଣିନିଅ। ରିସେଣ୍ଟ ଷ୍ଟଡି ରିଭିଲ୍ କରିଛି କି ଅଣ୍ଡରଗ୍ରାଉଣ୍ଡ ଫାୟାର ଏଠି ଆପଣଙ୍କର ଦେଖିବାକୁ ମିଳିଛି ଝରିଆ କୋଲଫିଲ୍ଡରେ, ମାନେ ଭିତରେ ନିଆଁ ଲାଗିଯାଇଛି। କୋଲଫିଲ୍ଡ, କୋଇଲା ମାଇନ୍ସରେ ଯଦି ନିଆଁ ଲାଗିଗଲା କେତେ ଡେଞ୍ଜର ହେବ ବୁଝିପାରୁଛ ତ? ସେଠୁ କେତେ ଯେ ଗ୍ୟାସ୍ ବାହାରିବ, କେତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେବ, ତାର କିଛି ଠିକଣା ନାହିଁ। ହେଲା, ସେଇ ଜିନିଷ ପାଇଁ କୁହାହେଉଛି at higher temperature and releasing more greenhouse gas. Okay, the revealed that the underground fire in the Jharia coalfield may be burning at higher temperature and releasing more greenhouse gas than previously estimated. Jharia coalfield located in Dhanbad district in Damodar River Valley, Jharkhand. Famous କ'ଣ ପାଇଁ? Rich deposit of high quality coking coal. Okay, coking coal କହିଲେ କ'ଣ? ଏଠୁ ଆମେ ତ କ'ଣ କହିପାରିବା? କମ୍ ଆପଣମାନଙ୍କର ଧୂଆଁ ବାହାରିବ, ବେଷ୍ଟ କ୍ୱାଲିଟିର ଆପଣମାନଙ୍କର କ'ଣ କହିପାରିବା ଆମେ କୋଇଲା କଥା ଏଠି କୁହାହେଉଛି। ଝରିଆ କୋଲ୍ ଫିଲ୍ଡରେ ବେଷ୍ଟ କ୍ୱାଲିଟିର କୋଇଲା ଏଠି ବାହାରୁଛି। ହେଲା, କୋଇଲା କଥା ମନେ ପଡ଼ିଲେ ମୋର ମନେ ପଡ଼େ କି ଛୋଟବେଳେ ସାଇକେଲରେ ବସ୍ତା ଧରିକି କୋଇଲା ବିକ୍ରି କରିବାକୁ ଗାଁଙ୍କ ଲୋକମାନେ ଆସନ୍ତି। କେମିତି? ଚୋରି କରିକି। ହେଲା, ତ ସେ ଯାଉଥିବ ଟ୍ରେନରେ ତାର କୋଇଲା, ଟ୍ରେନରୁ କୋଇଲାକୁ ଉଠାଅ, ତାପରେ କୋଇଲାକୁ ଉଠେଇକି ଯାଇକି କ'ଣ କର, ସାଇକେଲ ଧରିକି ଗାଁ ଗାଁ କରିକି ବିକ। ଗାଁରେ ଆଗରୁ କ'ଣ ହେଉଥିଲା, ପୁରା ବସ୍ତା ବସ୍ତା କୋଇଲା ଧରିକି ଲୋକ ବିକ୍ରି କରିବାକୁ ଆସୁଥିଲେ, ତାର ବିକ୍ରି କରିକି ଯାଉଥିଲେ, ଆଉ କ'ଣ ହେଲା। Jharia contains the largest coal reserve in India, estimated around 19.4 billion ton ର ଏଠି ସବୁଠୁ ଆପଣଙ୍କର ମାନାଯାଏ କି ସବୁଠୁ ଅଧିକା କୋଇଲା ଏଇଠି ହିଁ ଆପଣଙ୍କର ଅଛି। City of black diamond Talcher, ଓଡ଼ିଶାର ସାର୍ ଏଠି ଆପଣଙ୍କର କୋଇଲା ଅଧିକା ଦେଖିବାକୁ ମିଳେ। ଓକେ, ତାଲଚେର ବହୁତ ଲମ୍ବା ସମୟ ମୁଁ ବିତେଇଛି। ତ Talcher city of black diamond, ତା ସାଙ୍ଗରେ ସେଠି ରାସ୍ତାରେ ତୁମେ ଗଲେ ତମ ମୁହଁ ଦୁଇଟା ଲେୟର ତ ପଡ଼ି ହିଁ ଯିବ। ହେଲା, ତ ମୋର ମନେ ଅଛି, ଓକେ, ଏମିତି ଏମିତି ସବୁ ସିଚୁଏସନ୍ ସେଠି ଥାଏ କି ମୁଁ କଲେଜରେ, ତାଲଚେର କଲେଜରେ ମୁଁ ପଢ଼ୁଥିଲି, ତ ତାଲଚେର କଲେଜକୁ ଫେରିଲା ବେଳକୁ ହେଲା ଆମେ ଆସିକି ମୁହଁ ଗୋଟେ ଥର କ'ଣ କରୁଥିଲୁ, ଟିସୁରେ ପୋଛିଲୁ, ସେ ସବୁ କଳା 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 ହେଇକି ଯେଉଁ ଲେୟର ପଡ଼େନି, ସେମିତିଆ ଲେୟର ହେଇକି, ଯେତେ କଲେ ବି ସେ କ'ଣ ହେବ, ଯେତେ ପାଣି ପକେଇଲେ ବି ସେ ଧୂଳି ବସିବ ହିଁ ନାହିଁ ତଳେ। ହେଲା, ଗୁଣ୍ଡ ଅଲଗା ପ୍ରକାର ଉଡ଼ୁଥିବ। ହଁ, ତ ତାଲଚେର ଏମିତି ଗୋଟେ ଜାଗା। ବାକି ଆଉ ବି ଜାଗା ଅଛି, ଖାଲି ତାଲଚେର ସେଇ ଜାଗାଟା ମୁଁ କହିପାରିବିନି, ଆଉ ବି ବହୁତ ଜାଗା ଅଛି ଏମିତି। ଯଦି ମୁଁ କହିବି ଛେଣ୍ଡିପଦା କୋଲ୍ ମାଇନ୍ସ ଅଛି, ଆଉ ବି ବହୁତ ମାଇନ୍ସ ଅଛି। ମୁଁ ଯେଉଁ ଯେଉଁ ଏରିଆରେ ରହିଛି ସେଇ ଏରିଆ କଥା ଆପଣଙ୍କୁ ମୁଁ କହୁଛି। ଛେଣ୍ଡିପଦା ତ ଅଲଗା ପ୍ରକାରରେ ଏବେ ଚାଲିଛି, ଯେଉଁମାନେ ଜାଣିନାହାନ୍ତି, ଛେଣ୍ଡିପଦା ଗୋଟେ ବ୍ଲକ୍, ଓଡ଼ିଶାର 314 ବ୍ଲକ୍ ଭିତରେ ଗୋଟେ ବ୍ଲକ୍, ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେ ଆସେ। ହଁ, ନିହାତି ଆପଣମାନେ ତା ବିଷୟରେ ଜାଣିଥିବେ, ଯଦି ଜାଣିନାହାନ୍ତି ଆଗକୁ ଜାଣିବେ, ବହୁତ ଗୁଡ଼ିଏ କୋଇଲା ସେଠୁ ବାହାରିବାକୁ ଯାଉଛି। ହେଲା, ନେକ୍ସଟ ଦେଖିବା। ନେକ୍ସଟ, ଝାଡ଼ଖଣ୍ଡର ସିଏମ୍ କିଏ? ହେମନ୍ତ ସୋରେନ। ଝାଡ଼ଖଣ୍ଡର ଗଭର୍ଣ୍ଣର କିଏ? ସନ୍ତୋଷ ଗାଙ୍ଗୱାର ଆପଣଙ୍କର, ସନ୍ତୋଷ ଗାଙ୍ଗୱାର ଆପଣଙ୍କର ଝାଡ଼ଖଣ୍ଡର। ଓକେ, ପାରାଦୀପ, ଓହୋ, ପାରାଦୀପ ଯାଇଥିଲୁ ବୁଲିବାକୁ। ଯେତକ କସରତ ବାକି ରହିଯାଇଥିଲା ତାଲଚେରରେ ସବୁତକ ପାରାଦୀପରେ ଫୁଲ୍ ହେଇଗଲା, ପୁରା ହେଇଗଲା। ହଁ, ଗାଡ଼ିରୁ ଓହ୍ଲା ଧୂଳି, ଗାଡ଼ିରେ ଚଢ଼ ଧୂଳି, ଗାଡ଼ିରେ ବସ ଧୂଳି, ମାନେ ଗଛକୁ ଦେଖ ଧୂଳି। ପାରାଦୀପ ଚେଷ୍ଟା କରାହେଇଛି ବହୁତ ସଫା ରଖିବା ପାଇଁ ପାରାଦୀପକୁ, ବଟ୍ ଏଗେନ୍ କହିବାକୁ ଗଲେ ସେ ଗୁଣ୍ଡ ଗୁଣ୍ଡ ଯାହା ବି କିଛି ଉଡ଼ୁଛି, ତମେ ତ ବୁଝିପାରୁଥିବ, ସେଥିରେ କ'ଣ କହିବି ତମମାନଙ୍କୁ। ହେଲା, ଚାରକୋଲ ଫେସ୍ ୱାଶ୍ ହେଇଯିବ। ଆଉ କିଏ ଗୋଟେ କହିଲେଣି, ଅଭିଜିତ ବରାଳ କହିଲେ ଚାରକୋଲ ଫେସ୍ ୱାଶ୍। ଆସିଲା ବେଳକୁ ମୁଁ ଚାରକୋଲ ହେଇଯାଇଥିଲି, ଚାରକୋଲ ଫେସ୍ ୱାଶ୍ ହେଇଯିବ। ମୁଁ ଆସିଲା ବେଳକୁ ଚାରକୋଲ ହେଇଯାଇଥିଲି। ଓକେ, ହଁ, Indian Cyber Crime Coordination Centre operates under which ministry? Indian Cyber Crime Coordination Centre operates under which ministry? ତ ଏଠି ଆନ୍ସର କ'ଣ ହେଲା? Ministry of Home Affairs is the correct answer. Indian Cyber Crime Coordination Centre recently identified a sophisticated phishing campaign. Okay, phishing campaign କହିଲେ ମୁଁ ଆପଣଙ୍କର ଫିସିଂ ବିଷୟରେ ବି କହିବି ଆପଣଙ୍କୁ। ଦେଖନ୍ତୁ, ତା ବିଷୟରେ ହେଉଛି କି ଫିସିଂ କଥାରେ ମୁଁ ଯଦି କହିବି, ମେସେଜ ଥ୍ରୁରେ ଅନଆଇଡେଣ୍ଟିଫାଏଡ୍ ପର୍ସନ୍ ହେଇକି ଆପଣଙ୍କର ଇନଫର୍ମେସନକୁ ଚୋରି କରିବାଟାକୁ ଫିସିଂ କୁହାହେଉଛି। ହେଲା, ଆପଣଙ୍କ ଇନଫର୍ମେସନକୁ ଚୋରି କରିବାକୁ ଫିସିଂ କୁହାହେଉଛି, ବୁଝିପାରିଲେ? ସେଇଆ ହେଇଛି। ଇଣ୍ଡିଆନ୍ I4C, ଆମେ ଯେଉଁକୁ I4C କହନ୍ତି, Indian Cyber Crime Coordination Centre recently identify କରିଛି sophisticated phishing campaign targeting Apple iPhone users whose device were lost or stolen. Okay, ତ ଆପଲ୍ ଆଇଫୋନ୍ ଯାହାର ଡିଭାଇସ୍ ଲଷ୍ଟ ଅର୍ ଷ୍ଟୋଲ୍, ମାନେ ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ହେଲା, ସେମାନଙ୍କର ଫିସିଂ କ୍ୟାମ୍ପେନ୍କୁ ଟାର୍ଗେଟ୍ କରିବା ପାଇଁ, ମାନେ ତାଙ୍କ ଫୋନ୍ରେ କେମିତି କ'ଣ ମାନେ ଅନଆଇଡେଣ୍ଟିଫାଏଡ୍ ୱେରେ ଲୋକମାନେ ଟ୍ରାଏ କରୁଛନ୍ତି ଚୋରି କରିବା ପାଇଁ, ତା କଥା କୁହାହେଉଛି ଏଠି। ହେଲା, ତ ବୁଝିପାରିଲେ ଆପଣମାନେ? ଏଇଟା କାହା ଅଣ୍ଡର ଆସୁଛି? ମିନିଷ୍ଟର ହୋମ୍ ଆଫେୟାର୍ସ ଅଣ୍ଡର ଆସୁଛି। I4C issued an advisory warning user about the cyber fraud and phishing attempts. The Indian Cyber Crime Coordination Center operate କରୁଛି Minister of Home Affairs ସହିତ। It serves as a national nodal agency for combating cyber crime in India. ହେଇଗଲା ଏଠି। ଆଉ କିଛି ବୁଝିବାର ଅଛି କି ନାଇଁ? ବୁଝିବାର ଅଛି କି ନାଇଁ? ଏଇଟା ସିଜିଏଲ୍ରେ ଆସିଥିଲା ମେ ବି। କୋଉଟା ସିଜିଏଲ୍ ଆସିଥିଲା ମୋତେ କହିଲ? କୋଉଟା ଆସିଥିଲା ମୋତେ କୁହ। ହଁ, ସାଇବର ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ କେତେ? 10 କିଏ ଗୋଟେ କହିଲେଣି। Okay, the Himalayan tricarinate, okay, tricarinate hill turtle was recently spotted in which tiger reserve of Chhattisgarh? The Himalayan tricarinate hill turtle was recently spotted in which tiger reserve of Chhattisgarh? ତ ଆନ୍ସର ହେଲା ଆପଣଙ୍କର Udanti Sitanadi. Udanti Sitanadi Tiger Reserve is the correct answer, okay? Udanti Sitanadi Tiger Reserve is the correct answer. Forest official ଆପଣଙ୍କର ଏଟାକୁ ପାଇଛନ୍ତି। That's all you need to remember. ଆଉ ଭାଇ ଏଠି କିଛି ବୁଝିବାର ନାହିଁ ଜିନିଷକୁ ନେଇକି। ହେଲା, ବୁଝିପାରିଲେ ସମସ୍ତେ? ନାଇଁ କାହାର କିଛି କନଫ୍ୟୁଜନ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା ତ? ଯିବା ତ? ବଡ଼ ବାଟରେ ହଁଟେ ମାରିଲେ ସିନା ମୁଁ ଆଗକୁ ବଢ଼ିବି ନା। ହଁ ମାରୁଛ ନା ଲାଇକ୍ କରୁଛ? ଓକେ, ଆଚ୍ଛା, ଫିସିଂ କ୍ୱେଶ୍ଚନ୍। ଓକେ, ଫିସିଂର ଡେଫିନେସନ୍ ଆସିଥିଲା, ଫିସିଂର ଡେଫିନେସନ୍ ଆସିଥିଲା, ମୁଁ ସେଇଟା ତ କହୁଛି ନା। ହଁ, ମାନେ ଆପଣଙ୍କର ଫଲସିଫାଇଡ୍ ୱେରେ ଆପଣଙ୍କ ଆଇଡେଣ୍ଟିଟିକୁ ଲୁଚେଇକି ଆପଣଙ୍କର ପର୍ସନାଲ ସେନ୍ସିଟିଭ୍ ଇନଫର୍ମେସନକୁ ଚୋରି କରିବାକୁ SMS ମାଧ୍ୟମରେ ଫିସିଂ କୁହାଯାଏ। ସେଇଟା ଯଦି ଭଏସ୍ କଲ୍ ମାଧ୍ୟମରେ ହେଲା, ତାକୁ ଭିସିଂ କୁହାଯିବ। ଭଏସ୍ କଲ୍ ମାଧ୍ୟମରେ ହେଲା, ତାକୁ ଭିସିଂ କୁହାଯିବ। ବୁଝିପାରିଲେ ନା ନାଇଁ? କାହାର କିଛି କନଫ୍ୟୁଜନ୍ ରହିଲା? ବୁଝିପାରିଲେ କି ନାଇଁ? ନା କାହାର କିଛି କନଫ୍ୟୁଜନ୍ ରହିଲା? Clear, clear, clear? ଯିବା, ଆଗକୁ ବଢ଼ିବା। ତ ଗଲା ଇଏ ଆପଣଙ୍କର। ଦେନ୍ ଦେଖିବା, The Anal Naga tribe is mainly found in which state? The Anal Naga tribe is mainly found in which state? Manipur, Tripura, Assam and Mizoram. Manipur, Tripura, Assam and Mizoram. ତ ଏଠି ଆନ୍ସର କ'ଣ ହେଇଯିବ ମୋତେ କୁହ। ତ ଏଠି ଆନ୍ସର ଗଲା Manipur is the correct answer. ହେଲା। The Anal Naga community in Manipur has traditionally protected forest through community-led system called Uzu and Rangkang. Okay, ତ ଏଠି ଆପଣଙ୍କର ଏଇ ଯୋଉ ଆନାଲ କମ୍ୟୁନିଟି ମଣିପୁରରେ ଅଛନ୍ତି, ମଣିପୁର କଥା ମନେ ପଡ଼ିଲା, ରିସେଣ୍ଟଲି ମଣିପୁରରେ ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ ସରିକି ନୂଆ ଆପଣଙ୍କର CM ଆସିଥିଲେ, ତାଙ୍କ ନାଁଟା ମଣିପୁରରେ ମୋତେ ଟିକେ କହିଦିଅ। ମଣିପୁରରେ ନୂଆ ଯୋଉ ଆପଣଙ୍କର CM ଆସିଥିଲେ, ତାଙ୍କ ନାଁଟା କୁହ। PM କହିଦେଲି କି CM ଆସିଥିଲେ, ତାଙ୍କ ନାଁ ମୋତେ କୁହ ଟିକେ। ବାକି ଦେଖନ୍ତୁ, ଇଏ ଟ୍ରାଡିସନାଲି ପ୍ରୋଟେକ୍ଟ କରୁଛନ୍ତି ଫରେଷ୍ଟକୁ। ତାଙ୍କର ଗୋଟେ କମ୍ୟୁନିଟି ଥ୍ରୁରେ ଗୋଟେ ଉଜୁ ଆଉ ର୍ୟାଙ୍କକାଙ୍ଗ କହିକି ସିଷ୍ଟମ୍ ଅଛି। ହେଲା, ମାନେ ତାଙ୍କ ଜଙ୍ଗଲ ବଞ୍ଚେଇବାର ଗୋଟେ ମେଥଡୋଲୋଜି ମଣିପୁରର। ମୁଁ ରିପିଟ୍ କରୁଛି, ଜଙ୍ଗଲ ବଞ୍ଚେଇବାର ମେଥଡୋଲୋଜି ହେଉଛି ଗୋଟେ ଉଜୁ, ଗୋଟେ ହେଉଛି ରାଙ୍ଗକାଙ୍ଗ। These traditional systems help conserve forest, water resources, biodiversity and village ecosystem. The Anal Naga tribe is primarily found in Manipur, with the majority of the population concentrated in the Chandel, okay, Chandel district. Okay, ତ ମୁଁ ଯଦି ମଣିପୁର କଥା କହିବି, ୟୁମନାମ କଥା ଆପଣ କହୁଛନ୍ତି, ୟୁମନାମ ଖେମଚାନ୍ଦ ଆପଣଙ୍କର କହୁଛନ୍ତି answer. Yes, you are absolutely correct. Yumnam Khemchand ଆପଣଙ୍କର ସିଂ ଅଛନ୍ତି, ଏବେ ନୂଆ CM ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ଅଜୟ କୁମାର ଭଲ୍ଲା ଗଭର୍ଣ୍ଣର ଅଛନ୍ତି। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କିବୁଲ ଲେମଜାଓ ନ୍ୟାସନାଲ ପାର୍କ ଅଛି ଆପଣଙ୍କର ଲୋକତକ ଲେକ୍ରେ। ଓକେ, ଲୋକତକ ଲେକ୍ରେ ଆପଣଙ୍କର ଫୁମଡିଜ୍ ଦେଖିବାକୁ ମିଳେ, ଫୁମଡିଜ୍ ଦେଖିବାକୁ ମିଳେ, ହଁ କି ନାହିଁ ମୋତେ କୁହ? ରାଇଟ୍, ଲୋକତକ ଲେକ୍ରେ ଆପଣଙ୍କୁ ଫୁମଡିଜ୍ ଦେଖିବାକୁ ମିଳେ। ଫୁମଡିଜ୍ ସାଙ୍ଗରେ ଆପଣଙ୍କର ଆଉ ଗୋଟେ ଜିନିଷ ଆପଣଙ୍କର କ'ଣ ଅଛି କହିଲେ, ଇଏ ହେଉଛି floating national park, only floating national park in the world, okay, only floating national park in the world. ବାକି ଆପଣଙ୍କର ତ ରହିଲା ସବୁତକ ସମାନ ଜିନିଷ, ଆଉ କ'ଣ? ନରିଡ୍, ଓକେ, ନରିଡ୍ କଥା କୁହାହେଉଛି। Nereid that was recently seen in news is a moon of which planet? Nereid that was recently seen in news is a moon of which planet? କୋଉ planet ର moon ମତେ କହିଦିଅନ୍ତୁ। Neptune, Uranus, Saturn and Venus. Neptune, Uranus, Saturn and Venus. ତ ଆନ୍ସର ହେଲା ଆପଣଙ୍କର Neptune is the correct answer, okay? Neptune is the correct answer. Nereid କଥା ମୁଁ ଯଦି କହିବି ତ new observation from the James Webb Telescope suggests that Nereid may not have originated from the Kuiper belt. Again, ମୁଁ repeat କରୁଛି, there are two belts in the solar system. There are two belt in the solar system. ଗୋଟେ ହେଉଛି ଆଷ୍ଟ୍ରଏଡ୍ ବେଲ୍ଟ, ଗୋଟେ ହେଉଛି ଆପଣଙ୍କର କାହା ଭିତରେ ବେଲ୍ଟ କହିଲେ ଆପଣଙ୍କର କୁଇପର ବେଲ୍ଟ ହେଲା। ଗୋଟେ ଆଷ୍ଟ୍ରଏଡ୍ ବେଲ୍ଟ, ଗୋଟେ ହେଉଛି କୁଇପର ବେଲ୍ଟ। ଯଦି ମୁଁ କହିବି ଆପଣଙ୍କ ଆଷ୍ଟ୍ରଏଡ୍ ବେଲ୍ଟ କୋଉଠି ଥାଏ? ମାର୍ସ ଆଣ୍ଡ ଜୁପିଟର ଭିତରେ। ମୁଁ କେମିତି ମନେ ରଖିଛି କହିଲ? My very efficient mother just serve us nuts. Mercury, Venus, Earth, Mars, Jupiter, Saturn, Uranus, Neptune. Plato ଆପଣମାନଙ୍କର ଥିଲା, ପ୍ଲୁଟୋ ଥିଲା ଆପଣମାନଙ୍କର ଗୋଟେ ଡ୍ୱାର୍ଫ ପ୍ଲାନେଟ୍, ଏବେ ସେ ହେଇଗଲାଣି। ସୋଲାର ସିଷ୍ଟମରେ ଅଛି, କିନ୍ତୁ ସୋଲାର ସିଷ୍ଟମରେ ନାହିଁ, ସରି, ସୋଲାର ସିଷ୍ଟମରେ ଅଛି, ଗୋଟେ ପ୍ଲାନେଟ୍ରେ କାଉଣ୍ଟ ହେଉନି ଆପଣମାନଙ୍କର, ତାକୁ ଡ୍ୱାର୍ଫ ପ୍ଲାନେଟ୍ କୁହାହେଉଛି। ହେଲା, ତ ଏଠି ଆପଣଙ୍କର ଦେଖନ୍ତୁ, ଆଷ୍ଟ୍ରଏଡ୍ କହିଲେ କ'ଣ? ଛୋଟ ଛୋଟ ମାନେ କ'ଣ କହିପାରିବା ତାକୁ ଆମେ? ରକ୍ ମାନେ ପଥରର, ଛୋଟ ଛୋଟ ପଥର ଗୁଡ଼ା ଆପଣଙ୍କର କୋଉଠି ଦେଖିବାକୁ ମିଳେ? ମାର୍ସ ଆଉ ଜୁପିଟର ଭିତରେ। This is known as asteroid belt. ତାକୁ କ'ଣ କୁହାଯାଏ? ଆଷ୍ଟ୍ରଏଡ୍ ବେଲ୍ଟ କୁହାଯାଏ। ହେଲା, ଆଷ୍ଟ୍ରଏଡ୍ ବେଲ୍ଟ କୁହାଯାଏ। ନେପଚୁନ୍ ପରେ ଏମିତି ଗୋଟେ ଦେଖନ୍ତୁ, ଏଇଟା ଆପଣଙ୍କର ସୋଲାର ସିଷ୍ଟମ ହେଲା, ସୋଲାର ସିଷ୍ଟମ ହେଲା। ଏଇଠି ଗୋଟେ ବେଲ୍ଟ ଦେଖାଯିବ, ତାପରେ ସୋଲାର ସିଷ୍ଟମ ବାହାରେ ଗୋଟେ ବେଲ୍ଟ ଦେଖାଯିବ, ତାକୁ କୁଇପର ବେଲ୍ଟ କୁହାଯାଏ। କ'ଣ କୁହାଯାଏ? କୁଇପର ବେଲ୍ଟ କୁହାଯାଏ। ବୁଝିପାରିଲେ? କୁଇପର ବେଲ୍ଟ। ତ ଗୋଟେ ବେଲ୍ଟ ହେଉଛି ଆପଣଙ୍କର ଆଷ୍ଟ୍ରଏଡ୍ ବେଲ୍ଟ, ଗୋଟେ ହେଉଛି କୁଇପର ବେଲ୍ଟ। ଆଷ୍ଟ୍ରଏଡ୍ ବେଲ୍ଟ କାହା କାହା ଭିତରେ ଅଛି ଆପଣଙ୍କର? ମାର୍ସ ଆଉ ଜୁପିଟର ଭିତରେ ଅଛି। ଆଟ୍ the same time ଆପଣଙ୍କର ଆରଟା ଆରପଟେ ବାହାର ପଟେ ଅଛି, ଆଉ କ'ଣ ହେଲା? ନେପଚୁନ୍ ବାହାରେ ଅଛି ଯୋଉଟା। ହେଲା, ବୁଝିପାରିଲେ ସମସ୍ତେ? ବୁଝିପାରିଲେ ୟେସ୍ କୁହନ୍ତୁ ଗୋଟେ ବଡ଼ ପାଟିରେ।
ଦେନ୍ ଆପଣଙ୍କର କ'ଣ ରହିଲା? ଆଉ କିଛି ରହିଲା କି? ମୁଁ ଆପଣଙ୍କର ଦେଖୁଛି କମେଣ୍ଟ ନାହିଁ, ଆଉ କିଛି ନାହିଁ। ଯିବା, ଆଗକୁ ବଢ଼ିବା। ନେକ୍ସଟ। ଏଇଟା ନ୍ୟୁଜ୍ କ'ଣ ପାଇଁ ଥିଲା? ନ୍ୟୁ ଅବଜରଭେସନ୍ ଦେଖିବାକୁ ମିଳିଛି କେଉଁଠି? ଜେମ୍ସ ୱେବ୍ ଟେଲିସ୍କୋପରୁ that Nereid may not have originated from the Kuiper belt as previously believed. Nereid ଗୋଟେ କ'ଣ? Nereid is the third largest moon of the Neptune. ଦେଖନ୍ତୁ, ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆପଣମାନଙ୍କ ପାଇଁ କି ଆପଣମାନଙ୍କର ମୋ ଡ୍ରଇଂ, ମୋ ଲେଖା ଉପରେ ଯାଅନି, ମୋ କଥା ଉପରେ ଫୋକସ୍ କର। କେଉଁ ପ୍ଲାନେଟ୍ର ସବୁଠୁ ଅଧିକା ଆପଣଙ୍କର ମୁନ୍ ଅଛି? ମୋ ଗଳା ଟିକେ ଠିକ୍ ନାହିଁ, I think you'll manage. କେଉଁ ପ୍ଲାନେଟ୍ର ସବୁଠୁ ଅଧିକା ଆପଣମାନଙ୍କୁ ଏଠି ମୋତେ ଦେଖିବାକୁ ମିଳେ, ମୁନ୍ ଦେଖିବାକୁ ମିଳେ? ମୋତେ ଟିକେ କରେଣ୍ଟ ମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଜଣାନ୍ତୁ, କେଉଁ ପ୍ଲାନେଟ୍ର ଅଧିକା ଆପଣମାନଙ୍କୁ ମୁନ୍ ଦେଖିବାକୁ ମିଳେ। ତ Nereid is the third largest moon of the Neptune and it was discovered by Dutch astronomer Gerard, okay, Gerard Kuiper ହେଲା। The moon is named after the sea. ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଆଚ୍ଛା, ଏଠୁ ମନେ ପଡ଼ିଲା, ଡଚ୍ରୁ ମନେ ପଡ଼ିଲା, ଏଠି ଜଣେ ଲେଖା ହେଇଛି ନା, ଡଚ୍ ଡିଜିଜ୍ କହିଲେ କ'ଣ ମୋତେ କହିଦିଅ। ଏଥର ଆପଣଙ୍କର OPSC ମେନ୍ସରେ କ୍ୱେଶ୍ଚନ୍ ଆସିଥିଲା ଡଚ୍ ଡିଜିଜ୍କୁ ନେଇକି। ଓକେ, ଡଚ୍ ଡିଜିଜ୍କୁ ନେଇକି କ୍ୱେଶ୍ଚନ୍ ଆସିଥିଲା। Okay. So Nereid has one of the most eccentric orbits among moons in the solar system. ଏତିକି ହେଇଗଲା କଥା। ଯିବା, ଆଗକୁ ବଢ଼ିବା। ନେକ୍ସଟ ଦେଖିବା। The Batalik Volleyball Championship was organized in Ladakh under which operation? ତ ମୋତେ କହିଦିଅ ଏଠି ଆନ୍ସର କ'ଣ ହବ? ହଁ ସାର୍, 2026ର OCS କେବେ ଆସିବ? ଜଲ୍ଦି ଆସିଯିବ ଲାଗୁଛି, 2026ର ଜଲ୍ଦି ଆସିଯିବ। ହେଲା, ଶୀଘ୍ର ଯଦି ଆସିଲା 26ର, ହଁ, ତ ତାହେଲେ 26ର ଏକ୍ଜାମ୍ ହେଇଯିବ। ଆଉ ଗୋଟେ ସାଇକେଲ ରହିଯାଇଛି ନା, ଏଇଟା 25ର ଏକ୍ଜାମ୍ ଥିଲା ଆପଣମାନଙ୍କର, 25ର ଏକ୍ଜାମ୍ ଏବେ ହେବ ଆପଣମାନଙ୍କର। ହେଲା, 26ର ହେବାର ଅଛି। ତ ମୋତେ ଲାଗୁଛି ଶୀଘ୍ର ଆଣିକି ସେ କ'ଣ କରିବେ, ନେକ୍ସଟ ସାଇକେଲରେ ତାକୁ ସାରିଦେବେ, ନେକ୍ସଟ ସାଇକେଲରେ ସାରିଦେବେ। ଯଦି 2 ମାସ ଏଇଟା ଆସିଗଲା, ପ୍ରିଲିମ୍ସ ହେବ, ତାପରେ ମେନ୍ସ ହେବ, ରେଜଲ୍ଟ ବାହାରିକି ତାକୁ ସାଇକେଲଟାକୁ ଗୋଟେ କମ୍ପ୍ଲିଟ୍ ୱାନ୍ ଫର୍ମାଟ୍ରେ ରଖିଦେବେ। ହେଲା, ତ ଡିସେମ୍ବର ଆଗରୁ ମୋତେ ଲାଗୁଛି ବାହାର କରିଦେବେ, ଡିସେମ୍ବର ଆଗରୁ ବାହାର କରିଦେବେ ଏଥର ଲାଗୁଛି। ହେଲା, ଡିସେମ୍ବର ଆଗରୁ ଗୋଟେ ସାଇକେଲରେ ବାହାରିଯିବ। The Batalik Volleyball Championship was organized in Ladakh under which operation? ତ Operation Sadbhavana is the correct answer. Operation Sadbhavana is the correct answer. Okay, ତ ଆପଣ ଦେଖିପାରିବେ ଏଠି under Operation Sadbhavana, the Fire and Fury Corps organized the week-long Batalik Volleyball Championship in Batalik, Ladakh. The tournament aimed to promote youth engagement, sportsmanship, fitness and unity in the border regions. Next ଦେଖିବା, where was International Association of the Ultra Runners 24 hour Asia and Oceania Championship held? ମତେ କୁହନ୍ତୁ ଏଠି ଆନ୍ସର କ'ଣ ହବ? Where was the International Association of Ultra Runners 24 hour Asia and Oceania Championship held? ତ ଏଠି ଆନ୍ସର କ'ଣ ହେଲା? Japan is the correct answer. Okay, Japan is the correct answer. ଦେଖନ୍ତୁ ଏଠି OCS prelims June 7ରେ ହେବ। ହଁ, ଏଥର ତ OCS prelims June 7ରେ ହେବ, କନଫର୍ମ ହେବ, ସେଟ୍ ହେଇଯାଇଛି, ଡେଟ୍ ସେଟ୍ ହେଇଯାଇଛି। ମୁଁ 2026ର କହୁଛି, 26ର କଥା କହୁଛି, 25ର ନୁହଁ। ଏଇଟା ଯେଉଁଟା 2000 ଜୁନ୍ 7ରେ ବଟା 2025ର OCS ନା। ଓକେ, ଠିକ୍ ଅଛି। ଯିବା, ଆଗକୁ ବଢ଼ିବା। ତ Japan is the correct answer. India created history at the International Association of the Ultra Runners 24 Hour Asia and Oceania Championship held in Hirosaki City, Japan. Then India won the total 5 medal in the and dominated the men's category. ଆପଣ dominate କରିଛି। ହେଲା, ଯିବା, ଆଗକୁ ବଢ଼ିବା। Dutch disease is an economic situation where a country earn a lot of money from one natural resources like oil, gas, mineral. Because of that, other sector like agriculture and manufacturing. ମୁଁ ପୁରା completely remind ହେଇଗଲା ମୋର ଜିନିଷ। ଓକେ, ହଁ, ମାନେ ଡଚ୍ ଡିଜିଜ୍ ଆପଣଙ୍କର ବହୁତ ପୁରୁଣା ସମୟର ନ୍ୟୁଜ୍ରେ ଥିଲା, ପାଖାପାଖି 2013-14 ବେଳକୁ ନ୍ୟୁଜ୍ରେ ଥିଲା। ତାପରେ ୟୁପିଏସ୍ସିରେ ଆସିଥିଲା କ୍ୱେଶ୍ଚିନ୍, ସେ 2016-17 କ୍ୱେଶ୍ଚିନ୍ ଆସିଥିଲା ୟୁପିଏସ୍ସିରେ। ତାପରେ କ୍ୱେଶ୍ଚିନ୍ ଆସିଲା ଆପଣମାନଙ୍କର ଓପିଏସ୍ସିରେ କ୍ୱେଶ୍ଚିନ୍ ଆସିଥିଲା, ମେନ୍ସରେ ଲାଷ୍ଟ ଇୟର୍ ଆସିଥିଲା, ମାନେ ଏଇ ବର୍ଷ ଆପଣଙ୍କର ଯେଉଁଟା ମେନ୍ସ ହେଇଥିଲା ସେଥିରେ କ୍ୱେଶ୍ଚିନ୍ ଆସିଥିଲା, ଡଚ୍ ଡିଜିଜ୍ ଆସିଥିଲା। ହେଲା, ମାନେ ଧରିନିଅ ତୁମ କଣ୍ଟ୍ରିରେ ତେଲ ବହୁତ ଅଧିକା ମିଳିଗଲା, ଏତେ ତେଲ ପାଇଗଲ ଯେ ବାକି ସବୁ ସେକ୍ଟର ଗୁଡ଼ା ଆପଣଙ୍କର କ'ଣ ହେଇଗଲା? ଇଗ୍ନୋର ହେଇଗଲା। ବାକି ସବୁ ସେକ୍ଟର ଗୁଡ଼ା କ'ଣ ହେଇଗଲା? ଇଗ୍ନୋର ହେଇଗଲା। ସୋ ଏଇଟା ହେଉଛି କଥା, ଆଉ କ'ଣ ହେଲା? ଯିବା ଆଗକୁ।
ତ Gurvinder Singh won which medal in the men's 100 meter event at the 2026 Athletics Federation Cup? ତ ଏଠି ଆନ୍ସର କ'ଣ ହେଇଗଲା ଆପଣଙ୍କର? Gold medal is the correct answer. Gurvinder Singh, ଏଇଟା ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କର ମନେ ରଖିବାର ଅଛି, ହେଲା, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୋଟେ। ତ Gurvinder Singh won the gold medal in the men's 100 meter event at the Athletics Federation Cup 2026. He created a new national record with a timing of 10.09 second, and Gurvinder Singh improved his earlier personal best 10.17 seconds and crossed the Commonwealth Game qualification mark of 10.16. Okay, ତ ଇଏ ଆପଣଙ୍କର ଆଗକୁ ଉସେନ୍ ବୋଲ୍ଟଙ୍କ ରେକର୍ଡ ଅଛି କେତେ 9 ପଏଣ୍ଟ ସମଥିଙ୍ଗରେ କେତେ ଗୋଟେ ରେକର୍ଡ ଅଛି, ମୁଁ ଏକ୍ଜାକ୍ଟଲି ଏବେ ପାଇଁ ତ ମନେ ପକାଇ ପାରୁନି, ବଟ୍ ଆଗକୁ ନିହାତି ଆମର ହୋପ୍ ରହିବ କି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ବା ଆମେ ଆନ୍ତର୍ଜାତିକ ସ୍ତରରେ କେମିତି ଆମର ଗୁରବିନ୍ଦର ସିଂ ବେଟର କରିପାରିବେ, ହେଲା। ତ ଇଏ ପ୍ରାଉଡ଼ର କଥା ଆମ ପାଇଁ, ହେଲା, ପ୍ରାଉଡ଼ର କଥା। ତ ରିମେନ୍ ଟୁ ବି ସିନ୍ କି ଏ ଜିନିଷ କେମିତି ଆମେ ଆଗକୁ ମାନେ ଲୋକମାନେ ଇନ୍ସପାୟାର ହେଉଛନ୍ତି ଆଣ୍ଡ ତାକୁ ଆମେ କେମିତି ମେଡ଼ାଲରେ କନଭର୍ଟ କରୁଛନ୍ତି। ଚାଲନ୍ତୁ ଆଗକୁ ଦେଖିବା, ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ କହୁଛି? Bharat Digital Samvad was launched in which city? Bharat Digital Samvad ଆପଣଙ୍କର କେଉଁ ସିଟି ଲଞ୍ଚ ହେଇଛି ମୋତେ କୁହ। 9.58 Usain Bolt. Okay, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍, ତମେ ଠିକ୍ ଧରିଛ ଯେ 9.58 ହେଲା। ତମେ କ'ଣ ଭାବୁଛ, ଇଣ୍ଡିଆନ୍ ଲୋକମାନେ କରିପାରିବେନି? ଆଁ, କି କଥା! ଓକେ, 10.9ରେ 9 ପଏଣ୍ଟ ସମଥିଙ୍ଗ, 9.58 ଥିଲା କି? ଓକେ, ତ Bharat Digital Samvad was launched in which city? ତ ଆନ୍ସର ହେଲା New Delhi is the correct answer. Okay, ତ Bharat Digital Infrastructure Association launch Bharat Digital Samvad in New Delhi in May 2026। ଏଟା ଇଣ୍ଡିଆର ପ୍ରଥମ dedicated national forum on digital sovereignty and infrastructure policy. The initiative aims to encourage dialogue among policymakers, broadcasters, digital platforms, regulators, academia and industry stakeholder ମାନଙ୍କ ପାଇଁ। ଆପଣଙ୍କର ଏଠି ଆମେ ଯେଉଁଟା ଦେଖୁଛନ୍ତି ଭାରତ ଡିଜିଟାଲ ସମ୍ବାଦ, ତାଙ୍କ ତାଙ୍କ ଭିତରେ ଆପଣଙ୍କର ସେ କ'ଣ କରିବେ? କନେକ୍ଟ କରିପାରିବେ, ତାଙ୍କ ତାଙ୍କ ଭିତରେ କନେକ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କ'ଣ କହୁଛି? କହୁଛି କି which bank received the APY annual award of Visionary Achiever 2025-2026 from Pension Fund Regulatory and Development Authority? What is the correct answer? ମୋତେ କହିଦିଅନ୍ତୁ। Which bank received the APY annual award of Visionary Achiever 2025-2026 for pay from Pension Fund Regulatory and Development Authority? ତ ଆନ୍ସର କ'ଣ ହେଲା ଆପଣଙ୍କର? Karnataka Gramin Bank is the correct answer. Okay, Karnataka Gramin Bank is the correct answer. Okay, India ପାରିବନି ସାର୍, କିଏ ଗୋଟେ କହିଲାଣି ଇଣ୍ଡିଆ ପାରିବନି।
ବୁଝା ପଇଲା।
ଏ ଯଦୁମଣି ବାବୁ, ଯଦୁମଣି ବାବୁ, କ'ଣ କହୁଛନ୍ତି? ତମେ ଆଉ ଐତିହାସିକ ଲୋକ, ତମେ ଇତିହାସ ତମ ନାଁ ଲେଖା ହେଇକି ଅଛି, ତମେ ଆଜି ଯାଏ ଯଦୁମଣି ଯଦି ଅଛ ତାହେଲେ କାହିଁକି ପାରିବନି? କାହିଁକି? ଏଟା ନା ଏଟା କ'ଣ କୁହାଯାଏ କହିଲ? ଏଟା କୁହାଯାଏନି କି ଇଣ୍ଡିଆ ପାରିବନି ନାହିଁ, ଏଟା କୁହାଯାଏ ଦେଖ ଦେଖ, ମୁଁ ଗୋଟେ ଷ୍ଟେଟମେଣ୍ଟ କହିଲି, ମୋ ସାଙ୍ଗେ ଟିକେ ଲାଗ, ମୋର ଦେହ ହାତ ପୁରା କ'ଣ ହେଇଗଲାଣି, କୁଣ୍ଡେଇ କୁଣ୍ଡେଇ ହେଇଗଲାଣି, ହେଲା, ମୋ ସାଙ୍ଗେ ଟିକେ ଲାଗ। ଏଇଟା ହେଉଛି ସେ ଷ୍ଟେଟମେଣ୍ଟର ଗୋଟେ ପ୍ରପର ଟେଷ୍ଟାମେଣ୍ଟ ଗୋଟେ ସେ। ତେଣୁ ବି କୁଲ୍, ରିଲାକ୍ସ ରୁହ। ଚାଲ ଆଗକୁ ଆମେ ବଢ଼ିବା, ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବା, ତମେ ସେ ଉପରେ ବେଶୀ ଫୋକସ୍ କରନି।
କ୍ଲିୟର ହେଇଗଲା? ଜଲ୍ଦି ଜଲ୍ଦି କୁହ, ଆମେ ଯିବା ଏବେ question.
ଆଗକୁ ଦେଖିବା। ତ ଏଟା ଆପଣଙ୍କର Karnataka Gramin Bank is the correct answer. Receive the national award for the Pension Fund Regulatory and Development Authority ପାଇଁ ପାଇଛି। ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଟଳ ପେନସନ ଯୋଜନା ଅଣ୍ଡରରେ, ଅଟଳ ପେନସନ ଯୋଜନା ଅଣ୍ଡରରେ କର୍ଣ୍ଣାଟକା ଗ୍ରାମୀଣ ବ୍ୟାଙ୍କ ବହୁତ ବଢ଼ିଆ କାମ କରିଛି, ହେଲା। କର୍ଣ୍ଣାଟକା ଗ୍ରାମୀଣ ବ୍ୟାଙ୍କ ବହୁତ ବଢ଼ିଆ କାମ କରିଛି ପେନସନ୍ ଆପଣଙ୍କର ଡିସବର୍ସମେଣ୍ଟରେ। The bank recorded one of the highest achievements of the level among the all participating bank in the state with a robust network around 1750 branch ଆପଣଙ୍କର ରହୁଛି କର୍ଣ୍ଣାଟକ ଗ୍ରାମୀଣ ବ୍ୟାଙ୍କର, ଯିଏକି ପେନସନକୁ ପ୍ରପରଲି ଡିସବର୍ସ କରିବାରେ ଆମର ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଓକେ, ଡୁଆଲ ଭଏସ୍ ସାର୍, କ'ଣ କ'ଣ ଆଉ ଭଏସ୍ ଆସୁଛି ମୋତେ କୁହ। ଆଉ କାହା ଭଏସ୍ ଆସୁଛି ମଝିରେ ମଝିରେ? କ୍ୟା ଭଏସ୍ ହେ? ଆଉ କାହା ଭଏସ୍ ଆସୁଛି? ଡବଲ ମାଇକ୍ କନେକ୍ଟ ହେଇଛି ସାର୍? ହଁ, ଆଉ କାହା ଭଏସ୍ ଆସୁଛି? ଏ ରୋ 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 ରୋ, ଆଉ କାହାର ଗୋଟେ ଭଏସ୍ ଶୁଣାଗଲାଣି। କ'ଣ କ'ଣ ଗୋଟେ ହେଇଯାଉଛି ସକାଳୁ ସକାଳୁ। କୁଆଡ଼େ ଗଲ ରେ? ଆରେ, ଡବଲ ସାଉଣ୍ଡ ଆସିଲା। ଆସ ଆସ ଆସ, ଚେକ୍ କର, ଚେକ୍ କର। ଡାକିଦେଲି, ଡାକିଦେଲି, ତମେ ଗୋଟେ କହିଲ, ମୁଁ ଡାକିଦେଲି, ହେଲା। ସାର୍, କାନୁ ସାର୍ଙ୍କର ଆବାଜ ଆସୁଛି। ହଉ ରୁହ, କାନୁ ସାର୍ଙ୍କୁ କହିବା, କାନୁ ସାର୍ ପାଠ ବନ୍ଦ କରିଦେବେ।
ଏଠି କ୍ଲିୟର ହେଲା? ଜଲ୍ଦି ଜଲ୍ଦି କୁହ।
Hello, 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 1 2 3, mic testing. ଠିକ୍ ଆସୁଛି? Check, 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 hello. ଏବେ ଆସୁଛି? ନାଉ କ୍ଲିୟର ସାର୍? ହଁ, କ'ଣ କହୁଛନ୍ତି? ଆସୁଛି ତ? All clear? ଏବେ ବି ଆସୁଛି? ରୁହ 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 ରୁହ, ମୁଁ ଦେଖେ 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 କ'ଣ ହେଲା ଟିକେ ମୁଁ ଦେଖେ।
Clear, clear. ଆରେ କ'ଣ ରେ, ହେ ଭଗବାନ, କ୍ଲିୟର ସାର୍। ଭଗବାନ କିଛି କରିପାରିବେନି ଏବେ ପାଇଁ, ଭଗବାନ କେବଳ ସାହା ଭରସା ହେଇପାରିବେ। 4, 5, 6 ଅଲ୍ କ୍ଲିୟର। କ'ଣ ହେଲା? ଆଚ୍ଛା, 1, 2, 3 ପରେ 4, 5, 6 ତୁମେ କହୁଛ। Good, nice, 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 nice humour. ତୁମମାନେ ହିଁ ଆଗକୁ ଯିବ, ତୁମ ଜୀବନ ବହୁତ ବ୍ରାଇଟ୍ ଅଛି। ଚାଲ ଆଗକୁ ଯିବା, ନେକ୍ସଟ ଯିବା। ଚାଲ ଆସ, କ୍ୱେଶ୍ଚନକୁ ଫୋକସ୍ କର। Hutti Gold Mines. Hutti Gold Mines that was recently seen in news is located in which state? Hutti Gold Mine recently news ରେ ଥିଲା, ଆପଣଙ୍କର କୋଉ ଜାଗାରେ ଲୋକେଟେଡ୍ ମୋତେ କହିଦିଅନ୍ତୁ। Recently seen in news is located in which state? ତ ଏଠି ଆନ୍ସର କ'ଣ ହେଲା? Karnataka is the correct answer. କୋଉଠି ଅଛି ଆପଣଙ୍କର? Karnataka is the correct answer. Hutti. Okay, ବହୁତ ପରେ ଟିକେ ହସିବୁ ମିଳିଲା। ଓକେ, ତ Hutti Gold Mine Company Limited recorded an additional earning of the 633 crore in 2025-2026 due to rising global gold prices. Okay. ଯେହେତୁ ସୁନାର ପ୍ରାଇସ୍ ବଢ଼ି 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 ଚାଲିଛି, Hutti Gold Mine Company Limited record କରିଛି ଆଡିସନାଲ ଅର୍ଣ୍ଣିଂ। ଓ 633 କୋଟି ଟଙ୍କା ଅଧିକା ଇନକମ୍ କରୁଛୁ। ହଁ, ତ Hutti Gold Mine is a Government of Karnataka undertaking established in 1947. 1947 ମସିହାର ଏଇଟା ଆପଣଙ୍କର। ଆରେ କର୍ଣ୍ଣାଟକା କହିଲା ଆପଣଙ୍କର KGF କଥା ମନେ ପଡ଼ିଯାଉଛି କି? ହଁ, କର୍ଣ୍ଣାଟକା କହିଲାରୁ କ'ଣ KGF କଥା ମନେ ପଡ଼ିଯାଉଛି କି? ସେଟା ଷ୍ଟୋରି ଅଲଗା, ହୁତି ଗୋଲ୍ଡ ମାଇନ୍ ଅଲଗା ହେଲା। ତ process ore from the Hutti Gold ମାଇନ୍ରୁ ଓର୍କୁ ପ୍ରୋସେସ୍ କରିକି ବା କଞ୍ଚାମାଲକୁ ପ୍ରୋସେସ୍ କରିକି ସୁନା ବାହାର କରାହେଉଛି। ତ ହୁତି ଗୋଲ୍ଡ ମାଇନ୍ ଆପଣମାନଙ୍କର ହେଲା, ହୁତି ଗୋଲ୍ଡ ମାଇନ୍ ଆପଣମାନଙ୍କର 633 କୋଟି ଟଙ୍କାର ପ୍ରଫିଟ୍ଟା ପାଇଛି। ଯଦି ତୁମେ କହିବ ତାହେଲେ ତୁମକୁ କୋଟିଏ କୋଟି ଟଙ୍କା ମୁଁ ଦେଇପାରିବି। ମୋର 230 ପିଲା ବସିଛ ଏଠି, 230 ଜଣଙ୍କୁ 230 କୋଟି ଦେବା, ତାଙ୍କ ପାଖରେ ଏମିତିରେ ବି ଆହୁରି ବହୁତ କୋଟି ଟଙ୍କା ରହିବ। କ'ଣ କହୁଛ? ଦରକାର ଯଦି କୁହ, ମୁଁ କହିଦେବି ତାଙ୍କୁ। ହେଲା, Kolar Gold Mine early 21st ସେଞ୍ଚୁରୀରୁ ବନ୍ଦ ହେଇଗଲାଣି। ଓକେ, ଆଗକୁ ଦେଖିବା। କର୍ଣ୍ଣାଟକର CM କିଏ? ସିଦ୍ଧରାମୈୟା। ଗଭର୍ଣ୍ଣର କିଏ? ଥାୱରଚାନ୍ଦ ଗେହଲଟ। ଆପଣଙ୍କର ଆସେମ୍ବଲି ସିଟ୍ କେତେ? 224 ଆପଣଙ୍କର କର୍ଣ୍ଣାଟକର। Which country developed the Sea Light S1 household humanoid robot? Which country developed the Sea Light S1 household humanoid robot? India, Japan, China and United States is the correct answer. Petrol sir 110, power petrol 120। Power petrol ତ ପକଉଥିଲ? ହଁ, ପାୱାର ପେଟ୍ରୋଲ ପକଉଥିଲ ତମେ? ନର୍ମାଲ ପେଟ୍ରୋଲ ପକେଇଲା ବେଳକୁ ଲୋକଙ୍କର ଧୂଆଁ ବାହାରି ଯାଉଛି। ତ ପାୱାର ପେଟ୍ରୋଲ ବହୁତ ଜଣ ଗାଡ଼ି ଠିକ୍ କରିବା ପାଇଁ ପକାନ୍ତି। ବାକି ଏତିକି କହିବି ଭାଇ, ପରିଶ୍ରମ କରିଚାଲ, ବହୁତ ପଇସା ଇନକମ୍ କର, ଇନଫ୍ଲେସନର ପ୍ରୋବ୍ଲେମ୍ ହେବନି ତମ ଲାଇଫରେ। କେତେ ପଇସା ବଢ଼ିଲା, କେତେ କମିଲା, ଏମିତି ଭାବିବାକୁ ପଡ଼ୁନଥିବ। ଏତେ ପଇସା ବଡ଼, ଏତେ ପଇସା, ଏତେ କାମ କର କି ପଇସାକୁ ଭାବୁନଥିବ କି ପେଟ୍ରୋଲ 5 ଟଙ୍କା ବଢ଼ିଗଲା, ପେଟ୍ରୋଲ 10 ଟଙ୍କା ବଢ଼ିଗଲା। ଦେଖ, ମୁଁ ସପୋର୍ଟ କରୁନି ମୋଦିଜୀଙ୍କୁ କି ମୁଁ ଟୋଟାଲ ସିଷ୍ଟମକୁ ସପୋର୍ଟ କରୁନି, ମୁଁ ଖାଲି ତମମାନଙ୍କ ହିସାବରେ କହୁଛି। ହେଲା, ତମମାନଙ୍କ ହିସାବରେ କହୁଛି କି ଭାଇ ଏତେ ପଇସା ଇନକମ୍ କର କି ପଇସା କମିଲା ବଢ଼ିଲାର ଷ୍ଟ୍ରେସ୍ ତ ଜୀବନରେ ନଥିବ। ହେଲା, ବାକି ହଁ, ବାକି ପଇସା ବଢ଼ିବା କଥା ନୁହଁ। ମୋର 5 ଟଙ୍କା ଗଲେ ବି 5 ଟଙ୍କା ତ ଗଲା ନା, ଯେତେ ପଇସା ବି ଥିଲେ, ହଁ କି ନାହିଁ? Which country developed the Sea Light S1 household humanoid robot? ତ answer ହେଲା China is the correct answer. Giga AI, a robotic startup in China, has developed the Sea Light S1, described as one of the first commercial robotic ଆପଣଙ୍କର butler for household use. A household use ପାଇଁ ବଡ଼ ରୋଲ୍ ପ୍ଲେ କରୁଛି। Okay, right, household use ପାଇଁ। ଓକେ, ହଁ, ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହେଇଯାଉ sir. Okay, next ଦେଖିବା। The Governance Summit 2026 was held in which city? The Governance Summit 2026 ଆପଣଙ୍କର କୋଉଠି ଦେଖିବାକୁ ମିଳିଛି କହିଦିଅ। ଏଠି ଆନ୍ସର କ'ଣ ହେଇଛି ଆପଣଙ୍କର? ଦେଖନ୍ତୁ, Mohali is the correct answer. Governance Summit ଆପଣଙ୍କର କୋଉଠି ଦେଖିବାକୁ ମିଳିଛି? ମୋହାଲି ଦେଖିବାକୁ ମିଳିଛି। ଷ୍ଟୋରିଟା ହେଉଛି କ'ଣ? ତ Governance Summit 2026 organized by the Ministry of Electronics and Information Technology and Indian School of Business in Mohali, Punjab. The theme of the summit was Inclusive AI for Viksit Bharat. Inclusive AI for Viksit Bharat ହେଉଛି ଏହାର ଥିମ୍। କ୍ଲିୟର? ଓକେ, ନେକ୍ସଟ ଦେଖିବା। ନେକ୍ସଟ କହୁଛି a new species of tardigrade. ଟାର୍ଡିଗ୍ରେଡଟା ଦେଖିଲେ ମୋତେ, ଆକୁ ଦେଖିଲେ ମୋତେ ଲାଗେ ଗୋଟେ ମଜା ଲାଗେ, କିନ୍ତୁ ମଜା ଲାଗିଲେ କ'ଣ ହେବ? ଇଏ ଜହ୍ନରେ ବହୁତ ଦିନ ରହିପାରିବ, ତା ଗର୍ଲଫ୍ରେଣ୍ଡ ପାଇଁ ସେ ଜାଗା କିଣିପାରିବ, ତମେ କିଣିପାରିବନି, ତମ ଜୀବନ ଚାଲିଯିବ। ସେ ଲୋକ ସେଠି ହାର୍ସ କଣ୍ଡିସନରେ ସ୍ୱାମୀ ସ୍ତ୍ରୀ ମିଶିକି ରହିପାରିବେ। ଟାର୍ଡିଗ୍ରେଡ୍ କଥା କହୁଛି। ଦେଖିବ ତମେ ଜନ୍ତୁଟାକୁ ଦେଖିବ, ଜନ୍ତୁଟାକୁ ଦେଖ ଟିକେ, ଜନ୍ତୁଟାକୁ ଦେଖ। ଉଲରେ ଘୋଡ଼େଇ ହେଲା ଭଳିଆ ଦେଖାବନି, ଏଇଟା ପାଦ ଗୁଡ଼ା ଦେଖାଯାଉଛି। ଏଗୁଡ଼ାକ ତମେ ଖାଲି ଆଖିରେ ଦେଖିପାରିବନି। ମାଇକ୍ରୋସ୍କୋପିକ୍ ଭ୍ୟୁ ଇଏ ହେଲା, ମାଇକ୍ରୋସ୍କୋପିକ୍ ଭ୍ୟୁ। ହଁ, ୟାର ରେଜିଷ୍ଟାନ୍ସ ପାୱାର ହେଭି। ୟାକୁ ଜହ୍ନକୁ ଛାଡ଼ା ହେଇଥିଲା, ହେଲା, ଜହ୍ନରେ ଇଏ ସର୍ଭାଇଭ୍ କରିଯିବ ବହୁତ ଲମ୍ବା ସମୟ ଯାଏ। ନା ତାକୁ କୌଣସି ଆଟମୋସ୍ଫିୟରିକ୍ କଣ୍ଡିସନ୍ ଦରକାର, ତାର ସେ ସିଲ୍ଡ ତିଆରି କରିବ, ତାର ସେ ରହିବ। ହେଲା, କିଏ ଗୋଟେ କହିଲାଣି ଅଟା ପୋକ। କିଏ ସେ? ଯୋଗେଶ୍ୱର ପାତ୍ର କହିଲେଣି, ସାର୍ ଅଟା ପୋକଟା କିଏ? ଆଉ ଜଷ୍ଟ ମୁଁ ଅଟାରୁ ବାହାର କରିକି ଆଣିଛି, ଫ୍ରେଶ୍ ଫ୍ରେଶ୍ ଅଟା ସକାଳୁ ଦଳୁଥିଲି ତ ରୁଟି କରିବା ପାଇଁ, ତାପରେ ଆକୁ ଧରିକି ଆଇଛି। ଅଟା ପୋକ। କିଏ ଗୋଟେ କହିଲାଣି ଗେଣ୍ଡା ପରି ଦେଖାଯାଉଛି। ଆଉ କ୍ଲାସ୍ରେ ଫୋକସ୍। ଏଇଟା ଦେଖ, scientist discovered a new species of tardigrade named Actinactus odysseyi Of the north east coast of Odisha. ଓଡ଼ିଶାର ନର୍ଥ ଇଷ୍ଟ କୋଷ୍ଟ ଯେହେତୁ ଆସିଛି, ତା ନାଁଟା ଓଡ଼ିଶା ନାଁରେ ସେଟିଂ କରିଦିଆଯାଇଛି। ତ microscopic marine organism ଆପଣଙ୍କର ପାଣି ଭିତରେ ସ୍ୟାଲୋ ୱାଟର ଦେଖିବାକୁ ମିଳେ, ମାନେ ଉପରେ ଉପରେ ଦେଖିବାକୁ ମିଳେ ବେ ଅଫ୍ ବେଙ୍ଗଲର near Mankidi coast. Tardigrades are popularly known as water bear. ତାଙ୍କୁ କୁହାଯାଏ କ'ଣ? ପାଣିର ଭାଲୁ, ପାଣିର ଭାଲୁ। ଓକେ, କ'ଣ ହେଲା, କ'ଣ ହେଲା? ହଁ, ପାଣିର ଭାଲୁ କଥା କୁହାହେଉଛି ଏଠି ତ କିଛି ଜଣାପଡ଼ୁନି। ହଉ ଛାଡ଼। The species named Odissi honours Odissi. This is the first new discovery from the genus Actinopterus in 43 year. ଚାଲନ୍ତୁ, ଏଟା ଗଲା କଥା, ଏତିକି ଗଲା। ଏଟା ବହୁତ ହି ରେଜିଲିଏଣ୍ଟ, ନିଜର ସିଷ୍ଟମକୁ ନେଇକି, ତାର ମାନେ ଆଟମୋସ୍ଫିୟରକୁ ନେଇକି ବହୁତ ହି ସେ ରେଜିଲିଏଣ୍ଟ। ବାକି କାହା ଉପରେ ସେ ଡିପେଣ୍ଡେଣ୍ଟ ବି ନୁହଁ, ହେଲା? କାହା ଉପରେ ଡିପେଣ୍ଡେଣ୍ଟ ବି ନୁହଁ। ମାନେ ଡିପେଣ୍ଡେଣ୍ଟ ମାନେ ଆମେ କହିବା କି ତାକୁ ଲମ୍ବା ସମୟ ଯାଏ ଆଡ଼ଭାନ୍ସ କଣ୍ଡିସନ ଆମେ ଛାଡ଼ିପାରିବା। ଆଚ୍ଛା, କ'ଣ ପାଇଁ ଜହ୍ନକୁ ନେଇକି ତାକୁ ଛଡ଼ାଯାଏ? ତମେ କହିବ, ସାର୍, କାହିଁ ଆମକୁ ନେଇକି ଛାଡ଼ୁନାହାନ୍ତି, ମୁଁ ଜାଗା ଖଣ୍ଡେ କିଣିଥାନ୍ତି। ଦେଖ, ତମେ ଗଲେ ପଟ କରିକି ମରିଯିବ ତମର ଯଦି ସିଷ୍ଟମକୁ ଛଡ଼େଇ ନିଆଗଲା। ସିଏ ଭାଇ ତାର ସିଷ୍ଟମ କିଛି ନାହିଁ, ସେ ସେଠି ବଞ୍ଚିଥିବ, ହେଲା? ଏଇଟା ହେଉଛି କଥା। ଓକେ, ଏକ୍ସଟେନ୍ସିଭଲି ୟୁଜ୍ କରାଯାଏ। ୟେସ୍, ଟାର୍ଡିଗ୍ରେଡକୁ ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟରେ ଏକ୍ସଟେନ୍ସିଭଲି ଏଇଥିପାଇଁ ୟୁଜ୍ କରାଯାଏ, କେତେ ଏକ୍ସଟ୍ରିମ୍ କଣ୍ଡିସନରେ କ'ଣ ଇମ୍ପାକ୍ଟ ପଡ଼ୁଛି ତାକୁ ଏଠି ଆପଣଙ୍କର କ'ଣ କରିବା ପାଇଁ, ଷ୍ଟଡି କରିବା ପାଇଁ, ହେଲା? ଚାଲ, ଆରେ ଇଏ ଘୁଷୁରୀ ନୁହଁ, ଇଏ ହେଉଛି ଆପଣଙ୍କର ୱାଟର ବିୟର, ହେଲା? ନେକ୍ସଟ ଦେଖିବା। Sorry, next, Idu Mishmi tribe. Idu Mishmi tribe is primarily found in which state? Idu Mishmi tribe primarily ଆପଣଙ୍କର କୋଉ ଷ୍ଟେଟ୍ ଦେଖିବାକୁ ମିଳେ? ଆପଣଙ୍କର ଷ୍ଟେଟ୍ ନାଁ ହେଉଛି Arunachal Pradesh is the correct answer. The Idu Mishmi tribe follow a unique conservation based cosmology deeply connected with the forest and wildlife. Okay, the Idu Mishmi are an indigenous tribal community mainly living in Dibang Valley, Lower Dibang and Lohit district of the Arunachal Pradesh. Okay. Right? They inhabit Mishmi Hills near the Tibet border. The tribe is known for its distinctive hairstyle. Okay, ତାଙ୍କ ହେୟାର ଷ୍ଟାଇଲ୍ ପାଇଁ ଏମାନେ ବହୁତ ହି ଫେମସ୍। ଆପଣଙ୍କ ଦେଖିପାରୁଛ ତ, ପୁରା ମଡର୍ଣ୍ଣ ହେୟାର ଷ୍ଟାଇଲ୍, ପୁରା ହେଭି ହେଭି ହେୟାର ଷ୍ଟାଇଲ୍ ଆପଣଙ୍କ ଦେଖିପାରୁଛନ୍ତି। ଇଦୁ ମିସ୍ମି ଟ୍ରାଇବ୍ ଯିବ କେତେବେଳେ ହେୟାର ଷ୍ଟାଇଲ୍ କରିକି ଆସିବ। ଝିଅମାନଙ୍କ ପାଇଁ ତ ଏଇଟା ଗୋଟେ ମାନେ ପ୍ରିଭିଲେଜ୍ ହିଁ କାଉଣ୍ଟ ହେବ, ହେଲା? ଆଗକୁ ଯୁଆଡ଼େ ବାହା ହେବ, ମିଶିକି ସ୍ୱାମୀ ସ୍ତ୍ରୀ ସବୁ ଯିବ, ସେଠି ଚୁଟି ଫୁଟି ସେଟିଂ କରିକି ଆସିବ, ହେଲା? ରାଇଟ୍, ଓକେ, ଚାଲ। The tribe is distinctive hairstyle, traditional attire, and weaving and craftsmanship. Their language called Idu Mishmi is also classified as endangered by UNESCO. UNESCO ତାକୁ endangered classification ଦେଇଛି, ହେଲା? Endangered classification ଦେଇଛି। ବହୁତ ଜଣ କହିବେ, ସାର୍, ବାହା ହେବା ପୂର୍ବରୁ ଯିବିନି କି? ତମେ ଯାଅ ବାହା ହେବା ପୂର୍ବରୁ, ମୁଁ କ'ଣ ମନା କଲି? ହଁ, ଗୋଟେ କହିଦେଲି ଗୋଟେ ମିଶିକି ଯିବ ବୋଲି। ଆଉ ଆଜିକାଲି କ'ଣ ଛାଡ଼ୁଛନ୍ତି ବିନା ବାହାଘର କୁଆଡ଼େ? ବାପା ମା ମାନେ ଛାଡ଼ୁନାହାନ୍ତି। ବାହା ହେଲା ପରେ ଯିବୁ, ବାହା ହେଲା ପରେ ସ୍ୱାମୀ କହିବ, ତାପରେ ପୁଣି ଘର ଲୋକ କହିବେ ସ୍ୱାମୀ ସାଙ୍ଗରେ ଯିବୁ, ସ୍ୱାମୀ ଛାଡ଼ୁନଥିବ କି ସ୍ୱାମୀ ଯାଉନଥିବ। ଏଇ ତ ଧନ୍ଦା ଚାଲିଛି, ଆଉ କ'ଣ? ଯୁଆଡ଼େ ଯିବା କଥା ଏକୁଟିଆ ପଳା। ଯଦି ସ୍ୱାମୀ ଠିକ୍ ଅଛି, ତାହେଲେ ସ୍ୱାମୀ ସାଙ୍ଗେ ମିଶିକି ପଳା। ଯାହା କରୁଛ କର, ଏନ୍ଜୟ କର, ହେଲା? ଚାଲ, ତ ଏଠି ଆପଣଙ୍କର ଶ୍ରୀ ପେମା ଖାଣ୍ଡୁ, ଲେଫ୍ଟନାଣ୍ଟ ଜେନେରାଲ କୈବଲ୍ୟ ତ୍ରିଭୁବନ ପଟ୍ଟନାୟକ ଆପଣଙ୍କର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ ଦେଖିବା। ହଁ, ଷ୍ଟାଟେନ୍ ଆଇଲ୍ୟାଣ୍ଡ ଆପଣଙ୍କର, Staten Island that was recently seen in news is located in which country? What is the correct answer? Idu Mishmi, Mishmi ଚୁଟି ଏଣ୍ଡେଞ୍ଜର୍ଡ, ୟୁନେସ୍କୋ ଆପଣଙ୍କର ତାକୁ ଡିକ୍ଲେୟାର କରିଛି, ଇଦୁ ମିସ୍ମି ଲାଙ୍ଗୁଏଜକୁ ଆପଣଙ୍କର ଡିକ୍ଲେୟାର କରିଛି, ହେଲା? ତ Staten Island that was recently seen in news is located in which country? ତ ଏଠି କଣ୍ଟ୍ରି ନାଁ ହେଇଗଲା କ'ଣ? United States is the correct answer. Okay, ହଁ, work is God, God is everything, ହେଲା? ଆଉ ହଁ, The fire and two powerful explosion at the shipyard at Staten Island caused one civilian death and injured around 36 people. ପାଖାପାଖି 36 ଲୋକଙ୍କୁ ଆପଣଙ୍କର ଏଠି ମୃତ୍ୟୁ ଦେଖିବାକୁ ମିଳିଛି। ନେକ୍ସଟ ଦେଖିବା। ହଁ, Bomkai weaving tradition is mainly associated with which state? Bomkai weaving ଆପଣଙ୍କର mainly କାହା ସହିତ associated, ମୋତେ କହିଦିଅନ୍ତୁ। କାହା ସହିତ associated? Bomkai weaving tradition is mainly associated with which state? ତ ଏଠି ଆନ୍ସର ହେଲା Odisha is the correct answer. Odisha has launched a revival plan for the traditional Bomkai saree weaving tradition in Ganjam district. Okay, Ganjam district ଆପଣଙ୍କର ବୋମକାଇ ଶାଢ଼ୀ ଦେଖିବାକୁ ମିଳେ। ଓଡ଼ିଶା ଏଠି ମାନେ ଲଞ୍ଚ କରିଛି ଗୋଟେ ରିଭାଇଭାଲ ପ୍ଲାନ୍ ବୋମକାଇ ଶାଢ଼ୀକୁ ଆଗକୁ ବଢ଼ାଇବା ପାଇଁ। The project titled Revival of the languishing product cotton Bomkai sari and is implemented by the state's handloom, textile and handicraft department ଦ୍ୱାରା ତାକୁ ଇମ୍ପ୍ଲିମେଣ୍ଟ କରିବା କଥା ଏଠି କୁହାଯାଉଛି। କ୍ଲିୟର ଗଲା? ଗଞ୍ଜାମ ବୋମକାଇ ଆମେ ଦେଖିଲେ ଏଠି। ନେକ୍ସଟ ଦେଖିବା। ଆପଣଙ୍କର ଓଡ଼ିଶା ତ ଜାଣିଛନ୍ତି ଆପଣ, ଆଉ କ'ଣ ହେଲା? ୱାର୍ଲଡ ଥାଇରଏଡ୍ ଡେ ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରାଯାଏ? ୱାର୍ଲଡ ଥାଇରଏଡ୍ ଡେ ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରାଯାଏ? What is the correct answer? ପ୍ରତିବର୍ଷ କେଉଁ ଦିନ ଅବଜର୍ଭ କରାଯାଏ? ତ ଏଠି ଆନ୍ସର ହେଲା 25 May is the correct answer. World Thyroid Day ପ୍ରତିବର୍ଷ 25 ମେରେ ଅବଜର୍ଭ କରାଯାଏ। କେତେରେ କରାଯାଏ? 25 ମେରେ ଅବଜର୍ଭ କରାଯାଏ। World Thyroid Day is observed every year on May 25. The day aims to raise awareness about the thyroid disorder, their growing disease burden and patient experience କଥା କୁହାଯାଉଛି। Thyroid disorder is among the one of the most common endocrine disorder worldwide. Next ଦେଖିବା। ନେକ୍ସଟ କହୁଛି, which country hosted the 11th annual BRICS Counter Terrorism Working Group plenary meeting in 2026? What is the correct answer? Which country hosted The 11th annual BRICS Counter Terrorism Working Group Plenary Meeting 2026। ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? India is the correct answer. କ'ଣ ହେଇଗଲା? India is the correct answer. Next ଦେଖିବା ଶେଷ ପ୍ରଶ୍ନ ଆଜିର। Pashupatinath Temple that was recently seen in news is situated on the banks of which river? Pashupatinath Temple ଆପଣଙ୍କର ରିସେଣ୍ଟଲି ନ୍ୟୁଜ୍ ଥିଲା, ଆପଣଙ୍କର କେଉଁ ନଦୀର କୂଳରେ ଆପଣଙ୍କୁ ଦେଖିବାକୁ ମିଳେ? ଏଠି ଆପଣଙ୍କର Bagmati is the correct answer. Okay, ତ ଏଠି ଆପଣ ଦେଖିପାରୁଥିବେ, India gifted a special variety of sandalwood to Nepal for use at the Pashupatinath temple. Okay, ତ ପଶୁପତିନାଥ ଟେମ୍ପଲ ଆପଣଙ୍କର ଗୋଟେ ୟୁଜ୍ କରିବା ପାଇଁ ସ୍ପେଶାଲ ସ୍ୟାଣ୍ଡେଲଉଡ୍ ବା ଆମେ ଚନ୍ଦନ କହିପାରିବା, ଇଣ୍ଡିଆ ସ୍ପେଶାଲ ଚନ୍ଦନ ଗିଫ୍ଟ କରିଛି ଆପଣଙ୍କର ପଶୁପତିନାଥ ଟେମ୍ପଲକୁ। ଆଉ ପଶୁପତିନାଥ ଟେମ୍ପଲ ଫେମସ୍ କ'ଣ ପାଇଁ? Hindu temple situated on the banks of Bagmati River near Kathmandu. The temple is dedicated to Lord Shiva in the form of Pashupati, meaning protector of the animals. Okay, ତ ଏତିକି ଥିଲା କଥା। ନେପାଳର ପିଏମ୍ କିଏ ରିସେଣ୍ଟଲି ହେଇଛନ୍ତି? ନେପାଳରେ କ'ଣ ଚେଞ୍ଜେସ୍ ହେଇଛି ମୋତେ ଟିକେ କହିବେ କମେଣ୍ଟ ସେକ୍ସନରେ। ଜେନଜି ପ୍ରୋଟେଷ୍ଟ ନେପାଳରେ ହେଇଥିଲା, ତା ସାଙ୍ଗରେ ଆପଣଙ୍କର କିଏ ନୂଆ ପିଏମ୍ ହେଇଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। Oreshnik missile is developed by which country? ପ୍ରଥମ ହୋମୱାର୍କ ଆପଣମାନଙ୍କ ପାଇଁ। ତାପରେ the rare sunflower shaped pyrite was recently discovered in which state? The Machkund hydroelectric project that was recently seen in news was located in the border of the which two states? The Hainan Free Trade Port Initiative belongs to which country? The rumen fluke disease that was recently seen in news mainly affect which type of animal? Okay, ଏତିକି ଥିଲା କଥା। ଏ ବହି ଯଦି ମଗେଇ ନାହାନ୍ତି, ଆଜି ହିଁ ମଗେଇ ନିଅନ୍ତୁ। ମୋ ନମ୍ବରରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ସେୟାର କରିଦେବି। 8599848814, 8599848814, ଏଇ ନମ୍ବରରେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ସେୟାର କରିଦେବି। ଯଦି ସ୍ୱାଭିମାନ ବ୍ୟାଚ୍ ଏବେ ଯାଏ ଜଏନ୍ କରନ୍ତି, ତାହେଲେ କେବେ କରିବେ? ପାଖାପାଖି 500 ଘଣ୍ଟାର କ୍ଲାସ୍ ହେବ, ଡିଟେଲ୍ ଥିଓରି କ୍ଲାସ୍ ହେବ ସ୍ୱାଭିମାନ ବ୍ୟାଚ୍ର। କାଲି ଏସ୍ଆଇକୁ ନେଇକି ନୋଟିଫିକେସନ୍ ଆସିଲା, ନୋଟିଫିକେସନ୍ ନୁହଁ, ବୋର୍ଡ଼ ଚେଞ୍ଜ ହେବ ବୋଲି ଆପଣଙ୍କ ନୋଟିସ୍ ଆସିଯାଇଛି। ତା ପାଇଁ ପ୍ରିପାରେସନ୍ କରନ୍ତୁ। ଏସ୍ଆଇ ହଉ, ଏଏସ୍ଓ ହଉ, ଆପଣଙ୍କର ପିଇଓ ହଉ, ଆର୍ଆଇ ପରୀକ୍ଷା ଚାଲିଲା, ତା ବାଟରେ ଇଏ ସରିଯିବ ଆଉ କିଛି ଦିନ ଭିତରେ। କିନ୍ତୁ ତା ପାଇଁ ଆପଣମାନେ ପ୍ରିପେୟାର ଅଛନ୍ତି କି ନାହିଁ? ଯଦି ପ୍ରିପେୟାର ନାହାନ୍ତି, ତାହେଲେ କେବେ ହେବେ ଭାଇ, କେବେ ହେବେ? ପରୀକ୍ଷା ସବୁଦିନ ଆସୁଥିବ, ସବୁଦିନ ପିଲାମାନେ ଏକ୍ଜାମ୍ କ୍ରାକ୍ କରିକି ଯାଉଥିବେ, ବଟ୍ ତୁମେ ସେମିତି ଅନେଇକି ବସିଯାଇଥିବ ଯଦି ଭଲସେ ମନ ଦେଇକି ପଢ଼ୁନ। ଏମିତି ନୁହଁ କି ବ୍ୟାଚ୍ ଜଏନ୍ କଲେ ପଢ଼ିକି ହେଇଯିବ, ବଟ୍ ହଁ, ବ୍ୟାଚ୍ ଜଏନ୍ କଲେ ଡେଡିକେଟେଡ୍ ମ୍ୟାନର୍ ପଢ଼ିପାରିବ। ମୋତେ ଆଉ କୁଆଡ଼େ ଦେଖିବାର ନାହିଁ, ଏତେ ଇଆଡ଼ୁ ସିଆଡ଼ୁ ଖୋଜିବାର ନାହିଁ, ଗୋଟେ ଜାଗାରେ ପଢ଼ିବି, କାମ ଖତମ, କାମ ତମାମ, ଖେଳ ଖତମ, ହେଲା। ତ ନିହାତି ମୁଁ ସଜେଷ୍ଟ କରିବି, ବ୍ୟାଚ୍ ଗୋଟେ ଜଏନ୍ କରିଯାଅ। ଏ ବ୍ୟାଚ୍ ଜଏନ୍ କରିବା ପାଇଁ ମୋତେ ଏଇ ନମ୍ବରରେ ମେସେଜ୍ କର, 8599848814। ଏତିକି କରିସାରିଲା ପରେ ଆଉ କୌଣସି କୁଆଡ଼େ କିଛି ଏପଟ ସେପଟ ହେବାର ନାହିଁ। ଏତିକିରେ ହିଁ ଆପଣମାନଙ୍କର ଏକ୍ଜାମ୍ କ୍ରାକ୍ ହେବାର ପ୍ରୋବାବିଲିଟି ବହୁତ ଅଧିକା ବଢ଼ିଯିବ ଆପଣମାନଙ୍କ ପାଇଁ, ହେଲା। ସିଜିଏଲ୍ ମେନ୍ସ ପାଇଁ ବି ଆପଣଙ୍କର ବ୍ୟାଚ୍ ଆରମ୍ଭ ହୋଇଯାଇଛି, ପ୍ରଗତି ବ୍ୟାଚ୍। ଯଦି ଆପଣ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। କୁପନ୍ ମନେ ରଖନ୍ତୁ, କୁପନ୍ ମନେ ରଖିନିଅନ୍ତୁ, EZSPN, ହେଲା, EZSPN। ଆଉ ଗୋଟେ କଥା ମନେ ରଖିଦିଅନ୍ତୁ, ସମସ୍ତଙ୍କୁ ମୁଁ ଏଠି କହିଦେଉଛି, ଆମର ଏଥିରେ ଗୋଟେ ଅଟୋ ପେ ସିଷ୍ଟମ୍ ଅଛି, ଅଟୋ ପେ ସିଷ୍ଟମ୍ ଅଛି। ଅଟୋମେଟିକ୍ ପେମେଣ୍ଟ କଟିବ 3 ମାସ ପରେ। ଆପଣ ଯଦି ତାକୁ ପେମେଣ୍ଟ ନ କରୁଛନ୍ତି ନିଜେ ବି, ତ ସେ ଅଟୋ ପେଟାକୁ ବନ୍ଦ କରିପାରିବେ ଆପଣମାନେ। ମୁଁ ଏତିକି କହିପାରିବି, ସେ ଅଟୋ ପେକୁ ଆପଣମାନେ ବନ୍ଦ କରିନେବେ। କାହିଁକି ଅଟୋ ପେକୁ ବନ୍ଦ କରିନେବେ? କାହିଁକିନା ବହୁତ ସମୟରେ ମୋତେ ଜଣେ କହୁଛନ୍ତି, ସାର୍, ମୁଁ UPI ପକେଇନି, ମୋର କଟିଗଲା। ଯେତେବେଳେ ପ୍ରଥମ ଥର ପାଇଁ ପେମେଣ୍ଟ ହେଇଥାଏ, ସେଇଟା ଆପଣଙ୍କର ଅଟୋ ପେ ସିଷ୍ଟମ୍ ଆକ୍ଟିଭେଟ୍ ହେଇଥାଏ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି 1 ରୁପି ହଉ, 3 ମାସ ଆମର ସବୁ ପ୍ରଡ଼କ୍ଟର ଅଟୋ ପେ ଅଛି, ହେଲା। ଏଇଠି ସିଭିଲ୍ସ ବାଲା ପ୍ରଡ଼କ୍ଟର ନାହିଁ, ଏଇଠି ସବୁ ପ୍ରଡ଼କ୍ଟର ଅଟୋ ପେ ଅଛି। ଯଦି ଆପଣଙ୍କୁ ଏଇଠି ଅଟୋ ପେକୁ କ୍ୟାନସେଲ୍ କରିବାର ଅଛି, ଆପଣ ଜଏନ୍ କରୁ କରୁ ଅଟୋ ପେକୁ କ୍ୟାନସେଲ୍ କରିପାରିବେ, ଯଦି ଆପଣଙ୍କର ନିଡ଼୍ ନାହିଁ, ହେଲା। ଯଦି ଆପଣଙ୍କର ନିଡ଼୍ ନାହିଁ, ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି ଅଟୋ ପେକୁ ଆପଣ କ୍ୟାନସେଲ୍ କରିପାରିବେ। ଯଦି କହୁଛନ୍ତି କି ନାହିଁ ସାର୍, ମୋର 3 ମାସ ପରେ ଆଉ 3 ମାସ ଅଟୋମେଟିକ୍ ହେଇଗଲା, କିଛି କଥା ନାହିଁ, ମୁଁ ମୋର ତାକୁ ଜଏନ୍ କରିନେବି, it's okay, ହେଲା। ଏତିକି ରହିଲା କଥା। Thank you all of you, take care, all the best, see the next session. ଧନ୍ୟବାଦ।